ରହିଛି ଅସଲ, ଏହା କେଉଁ ଶବ୍ଦ? ଅସଲ ଏହା କେଉଁ ଶବ୍ଦ? ତ କ'ଣ ହେବ କରେକ୍ଟ ଆନ୍ସର୍? ଆମେ ସମସ୍ତେ ପଢ଼ିକି ଆସିଛନ୍ତି। ଅକଲ, ଅସଲ, ଅଦାଲତ, ଅମିନ, ଅମଳ। ଅକଲ, ଅସଲ, ଅଦାଲତ, ଅମିନ, ଅମଳ, ଏଇ ସବୁଗୁଡ଼ାକ ଗୋଟିଏ ଗୋଟିଏ ଆରବୀ ଶବ୍ଦ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷେଧ ବୋଲି କୁହାଯାଏ। ତ ଏଇଠି ଯେଉଁ ରହିଛି ନୈଷେଧ, ଏହା କେଉଁ ବିଶେଷ୍ୟ ବୋଲି ଆମକୁ ପଚାରିଛି। ଏହା କେଉଁ ବିଶେଷ୍ୟ ବୋଲି ଆମକୁ ପଚାରିଛି। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷେଧ ବୋଲି କୁହାଯାଏ, ଏହା କେଉଁ ବିଶେଷ୍ୟ? ଅପସନ୍ ଅଛି ଆପଣମାନଙ୍କର ଜାତିବାଚକ, ବ୍ୟକ୍ତିବାଚକ, ବସ୍ତୁବାଚକ, ନାମବାଚକ। କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଠି କମ୍ପେୟାର କରାଯାଇଛି। ତ ଏଠି କମ୍ପେୟାର କରାଯାଇଛି କାହାକୁ ନା ରସକଲ୍ଲୋଳକୁ। ବୁଝି ହେଉଛି କି ନାହିଁ? ତେଣୁ ଆମେ ପଢ଼ିଛନ୍ତି ଯେ କିଛି ସ୍ଥାନରେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କେଉଁଠି ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହେଇଥାଏ। ଯେପରିକି ଆମେ ପଢ଼ିଛନ୍ତି କ'ଣ ନା, ଆମେ ପଢ଼ିଛନ୍ତି ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚନ୍ଦ ବୋଲି କୁହାଯାଏ। ବୁଝିପାରୁଛ? ତେଣୁ ଏଠି ଯେଉଁ ନୈଷେଧ ରହିଛି, ତ ଇଏ ହେଉଛି ଆପଣଙ୍କର ଜାତିବାଚକ ହେବ। ୟାର correct answer option number A is the correct answer. ଆଗକୁ ବଢ଼ିବା। ତୁହି ମୋର ନେତ୍ରର ଶଙ୍ଖାଳି। ତ ତୁହିଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ ବୋଲି ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ତୁହିଟା କେଉଁ ପ୍ରକାରର ସର୍ବନାମ ବୋଲି ଆମକୁ ପଚାରିଛି। ତୁହି ମୋର ନେତ୍ରର ଶଙ୍ଖାଳି, କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଅଛି ଆତ୍ମବାଚକ, ନିର୍ଣ୍ଣୟାତ୍ମକ ବା ନିର୍ଣ୍ଣାୟକ, ଆଉ ଗୋଟେ ଅଛି ଆପେକ୍ଷିକ, ଆଉ ଗୋଟେ ଅଛି ସମୁଚୟୀ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ତୁହି ମୋର ନେତ୍ରର ଶଙ୍ଖାଳି। ତେଣୁ ଏଠି ତୁହିଟା ହେଉଛି ଆମେ କହିପାରିବା ସମୁଚୟୀ ସର୍ବନାମ ବୋଲି ତାକୁ ଆମେ କହିବା। ସମୁଚୟୀ ସର୍ବନାମ। ସମୁଚୟୀ ସର୍ବନାମ କାହାକୁ କହିବା ନା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତ ତାକୁ ଆମେ କ'ଣ କହିଥାନ୍ତି? ସମୁଚୟୀ ସର୍ବନାମ ବୋଲି ଆମେ କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି, ଆଗକୁ ବଢ଼ିବା। ଆପଣ କାହାକୁ ଡାକୁଛନ୍ତି? ଏ ଯେଉଁ କାହାକୁଟା ଗୋଟେ କେଉଁ ପଦ? ଆପଣ କାହାକୁ ଡାକୁଛନ୍ତି, କାହାକୁଟା କେଉଁ ପଦ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ନା ଆପଣଙ୍କର ଅବ୍ୟୟ ପଦ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କାହାକୁ ଡାକୁଛନ୍ତି, କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କାହାକୁ ଡାକୁଛନ୍ତି। ତେଣୁ ଏଠି ଯେଉଁ କାହାକୁ ରହିଛି, ଆମେ କହିପାରିବା ଯେ ଇଏ ଗୋଟେ ସର୍ବନାମ ଏବଂ ଏଇଟା କେଉଁ ପ୍ରକାରର ସର୍ବନାମ? ପ୍ରଶ୍ନବାଚକ ସର୍ବନାମ। କାରଣ ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ାକୁ ଆମେ କ'ଣ କହିଥାନ୍ତି? ପ୍ରଶ୍ନବାଚକ ସର୍ବନାମ ବୋଲି ଆମେ କହିଥାନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ତ ଏଠି କହିଛି ଜଳନ୍ତାଟା ଆପଣଙ୍କର କେଉଁ ପଦ? ଜଳନ୍ତାଟା ଆପଣଙ୍କର କେଉଁ ପଦ? ଜଳନ୍ତା ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ, ଆଉ ଗୋଟେ ଅଛି ଅବ୍ୟୟ ପଦ। କରେକ୍ଟ ଆନ୍ସର୍ କ'ଣ ହେବ? ଜଳନ୍ତା ନିଆଁରେ କୁଟା ପକାଅ ନାହିଁ, କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ ନା ବିଶେଷଣ? କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍। ଗତକାଲି ବି ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା। ବହୁତ ସାରା ପିଲା କହୁଛନ୍ତି କ୍ରିୟା ହେବ। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଇଏ ହେଉଛି ଗୋଟେ ପ୍ରକାରର ବିଶେଷଣ। କାହିଁକି ନା ଦେଖ, ଆମେ ଏଇଟାକୁ କେଉଁ ବିଶେଷଣ କୁହନ୍ତି? କ୍ରିୟାଜ ବିଶେଷଣ କହନ୍ତି। କାହାକୁ କ୍ରିୟାଜ ବିଶେଷଣ କହିବା ନା, କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ତେଣୁ ଏଠି ଯେଉଁ ନିଆଁ ରହିଛି, ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ? ବିଶେଷ୍ୟ ପଦ। ତାକୁ ବିଶେଷିତ କରୁଛି କିଏ? ଜଳନ୍ତା। ତେଣୁ ସେ ପ୍ରକାରର ବିଶେଷଣକୁ ଆମେ କ'ଣ କହିଥାନ୍ତି? କ୍ରିୟାଜ ବିଶେଷଣ। ବୁଝି ହେଉଛି କି ନାହିଁ? ଏବଂ ଏଇ ଯେଉଁ ବିଶେଷଣ ଗୁଡ଼ିକ ରହିଛି, ଏଗୁଡ଼ାକ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଥିବାରୁ ଏଗୁଡ଼ାକୁ ଗୋଟେ ଗୋଟେ ଆମେ କୃଦନ୍ତ ବୋଲି ବି କହିପାରିବା। ଯେପରିକି ଜଳନ୍ତା ଅଛି, ଆମେ କହିପାରିବା ଜଳଯୁକ୍ତ କ'ଣ? ଅନ୍ତା। ବୁଝି ହେଉଛି? ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? Option number B is the correct answer, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ବିଶେଷଣ ବୋଲି କହିଥାନ୍ତି। ଆଗକୁ ବଢ଼ିବା। ପୁଅଟି ଅବିକଳ ତା ବାପା ପରି କହିଛି, ଏଇଟା କେଉଁ ବିଶେଷଣ? ପୁଅଟି ଅବିକଳ ତା ବାପା ପରି, ଅବିକଳ ଦେଇଛି, ଏଇଟା ଆପଣଙ୍କର କେଉଁ ପ୍ରକାରର ବିଶେଷଣ ବୋଲି ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ଅବିକଳ ତା ବାପା ପରି, କରେକ୍ଟ ଆନ୍ସର୍ କ'ଣ ହେବ? ଅବ୍ୟୟର ବିଶେଷଣ, ସର୍ବନାମର ବିଶେଷଣ, ନା ଆପଣଙ୍କର କ୍ରିୟାଜ ବିଶେଷଣ, ନା ଆପଣଙ୍କର ସର୍ବନାମର ବିଶେଷଣ? ସର୍ବନାମର ବିଶେଷଣଟା ଦୁଇଥର ହେଇଯାଇଛି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଅବିକଳ, ଠିକ୍। ଅବିକଳ ଏଇଗୁଡ଼ାକ ଯେତେବେଳେ ଲାଗେ ଆମେ ସେଗୁଡ଼ାକୁ କ'ଣ କହିଥାନ୍ତି ନା ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କାହାକୁ କହିବା ନା ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହାକୁ ଆମେ ଅବ୍ୟୟର ବିଶେଷଣ ବୋଲି କହିଥାନ୍ତି। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେମାନେ 1 ମାର୍କ ସହିତ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ତେଲି, ୟାର ସ୍ତ୍ରୀଲିଙ୍ଗ ପଦଟି କ'ଣ ହେବ? ତେଲି, ତେଲିଆ, ତେଲି, ତେଲିଆଣୀ, ତେଲିଆଣୀ। ତେଲିଆଣୀ ସ୍ପେଲିଂ ଦୁଇଟା ଦେଇଛି, ତ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ତେଲିର ସ୍ତ୍ରୀଲିଙ୍ଗଟି କ'ଣ ହେବ? ତେଲିର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଭଲସେ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ତେଲି ସି ହେବ। ତେଲି ଲର ହେଉଛି ହର୍ଷେଇ, ମୂର୍ଦ୍ଧାଣର ହେଉଛି ଦୀର୍ଘଇ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତେଲିର କ'ଣ ହେବ? ତେଲିଆଣୀ ହେବ। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମା ପୁଅକୁ ଭାତ ଖୁଆଉଥିଲେ, ଏଟା କହିଛି କେଉଁ କର୍ତ୍ତା? ପ୍ରଯୋଜ୍ୟ କର୍ତ୍ତା, ଆଉ ଗୋଟେ ଅଛି ପ୍ରୟୋଜକ କର୍ତ୍ତା, ମୁଖ୍ୟ ନା ଉହ୍ୟ କର୍ତ୍ତା? ଏଟା ଉଦ୍ୟ ନୁହେଁ, ଏଟା ଉହ୍ୟ କର୍ତ୍ତା। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ମା ପୁଅକୁ ଭାତ ଖୁଆଉଥିଲେ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା କେଉଁ କର୍ତ୍ତା? ମା ପୁଅକୁ ଭାତ ଖୁଆଉଥିଲେ, ପ୍ରଯୋଜ୍ୟ ନା ପ୍ରୟୋଜକ? କରେକ୍ଟ ଆନ୍ସର୍, ମା ପୁଅକୁ ଭାତ ଖୁଆଉଥିଲେ, ଏଇଟା ହେଉଛି ପ୍ରଯୋଜ୍ୟ କର୍ତ୍ତା। କାରଣ ପ୍ରଯୋଜ୍ୟ କର୍ତ୍ତା ଆମେ କାହାକୁ କହିବା ନା ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଉଛି କ'ଣ? ପ୍ରଯୋଜ୍ୟ କର୍ତ୍ତା। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଇଟା ହେଉଛି ପ୍ରଯୋଜ୍ୟ କର୍ତ୍ତା, ଏଇଟା ହେଉଛି କ'ଣ? ପ୍ରଯୋଜ୍ୟ କର୍ତ୍ତା। ବୁଝି ହେଉଛି? Not ପ୍ରୟୋଜକ କର୍ତ୍ତା। ବୁଝିପାରୁଛ? ପ୍ରୟୋଜକ କର୍ତ୍ତା କାହାକୁ କହିବା ନା ଯେଉଁ କର୍ତ୍ତା ନିଜ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ ଆମେ କ'ଣ କହିଥାନ୍ତି? ପ୍ରୟୋଜକ କର୍ତ୍ତା ବୋଲି ଆମେ କହିଥାନ୍ତି। ହେଲା, ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଏ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ, ପଚାରିଛି କେଉଁ ବିଭକ୍ତି? ସବୁକିଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଏଠି ପାଇପାରିବ ଯେଉଁମାନେ RHT main ପାଇଁ ପ୍ରିପାରେସନ୍ କରୁଛ, ପୁରା ୱିଥ୍ ଏକ୍ସପ୍ଲାନେସନ୍ ସହିତ, ତା ସହିତ ଇଂଲିଶ ଗ୍ରାମାର ମଧ୍ୟ। କୁହ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଟିକେ ଭଲସେ ଦେଖ। ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ, ଦ୍ୱିତୀୟା, ତୃତୀୟା, ଷଷ୍ଠୀ, ଆଉ ଗୋଟେ ଅଛି ସପ୍ତମୀ। କ'ଣ ହେବ? 4 ମାସ ଲାଗିବ। କ'ଣ ହେବ କରେକ୍ଟ ଆନ୍ସର୍? Very good. ଦେଖ ଏଠି ଯେଉଁ 4 ମାସ ଅଛି ଏଇଟା ହେଉଛି ଦ୍ୱିତୀୟା। କାହିଁକି ଦ୍ୱିତୀୟା ହେଲା ନା ତାର କାରଣ ହେଉଛି ଆମେମାନେ ସମସ୍ତେ ପଢ଼ିକି ଆସିଛନ୍ତି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ହୁଏ। ବୁଝିପାରୁଛ କି ନାହିଁ? ଏଠି ଯେଉଁ 4 ମାସ ଦେଇଛି, 4 ମାସର ଅର୍ଥ କ'ଣ ନା 4 ମାସ ପର୍ଯ୍ୟନ୍ତ ବା 4 ମାସ ବ୍ୟାପୀ। ବୁଝିପାରୁଛ? ତେଣୁ ବ୍ୟାପ୍ତି ଅର୍ଥରେ କ'ଣ ହେଇଥାଏ? ଦ୍ୱିତୀୟା ହେଇଥାଏ। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 2, sorry option number 1। ବୁଝିହେଲା? ଏଇଭଳି ଗୋଟେ କ୍ୱେଶ୍ଚନ୍ OSSTETରେ ପକେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ, କେଉଁ ବିଭକ୍ତି? ପାଟିକୁ କ'ଣ ହେବ କରେକ୍ଟ ଆନ୍ସର୍? ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ, ଏଇଟା କେଉଁ ବିଭକ୍ତି ବୋଲି ପଚାରିଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଆଉ ଗୋଟେ ଅଛି ଚତୁର୍ଥୀ। କ'ଣ ହେବ କରେକ୍ଟ ଆନ୍ସର୍? ରୁଚିବା ଅର୍ଥରେ ଆମେ ସବୁବେଳେ କ'ଣ ଲଗେଇଥାନ୍ତି? ଚତୁର୍ଥୀ ବିଭକ୍ତି ରୁଚିବା ଅର୍ଥରେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ଲଗାତାର ବର୍ଷା ଲାଗି ରହିଛି, ଏଇଟା କେଉଁ ଅବ୍ୟୟ ବୋଲି ପଚାରିଛି। ଲଗାତାର ବର୍ଷା ଲାଗି ରହିଛି, ଏଇଟା କେଉଁ ଅବ୍ୟୟ ବୋଲି ଆମକୁ ସେ ପଚାରିଛି। ଯେତିକ କ୍ୱେଶ୍ଚନ୍ ମୁଁ କରେଇବି, ଯଦି ତାରି ଉପରେ କନସେପ୍ଟ କ୍ଲିଅର ହେବ, ତାହେଲେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କରିପାରିବ। କ'ଣ ହେବ କରେକ୍ଟ ଆନ୍ସର୍? ଲଗାତାର ବର୍ଷା ଲାଗି ରହିଛି, ଏଇଟା କେଉଁ ଅବ୍ୟୟ ବୋଲି ପଚାରିଛି। କ'ଣ ହେବ? ଆମେ ସମସ୍ତେ ପଢ଼ିଛନ୍ତି ବାରମ୍ବାର, ମୁହୁର୍ମୁହୁ, ଆଉ ଗୋଟେ କ'ଣ ଥରକୁ ଥର, ଲଗାତାର, ଆହୁରି ଆହୁରି। ତେଣୁ ଏ ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ ବିପ୍ସାର୍ଥକ। ତେଣୁ ଯେଉଁମାନେ ବିପ୍ସାର୍ଥକ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ବୁଝି ହେଉଛି? ଆଗକୁ ବଢ଼ିବା। ଚଲ, କ୍ୱେଶ୍ଚନ୍ କହୁଛି କି ସୁନ୍ଦର କଥା କହୁଛ ମ, ଏଇଟା କେଉଁ ପଦ? ଏଇ ଯେଉଁ ମଟା ରହିଛି ଲାଷ୍ଟକୁ, ଯେଉଁ ମଟା ରହିଛି ସେଇଟା କେଉଁ ପଦ ବୋଲି ପଚାରିଛି। ବିଶେଷ୍ୟ, ସର୍ବନାମ, ଅବ୍ୟୟ, ଆଉ ଗୋଟେ ଅଛି କ୍ରିୟା। କି ସୁନ୍ଦର କଥା କହୁଛ ମ, କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ, ସର୍ବନାମ, ଅବ୍ୟୟ, ଆଉ ଗୋଟେ ହେଉଛି କ'ଣ? କ୍ରିୟା। କ'ଣ ହେବ? ତ, ଆଚ୍ଛା, ଯେ, ଟି, ମ, ପରା, ଏ ସବୁ ଗୁଡ଼ାକ ମୁହଁରେ ରହିବା ଦରକାର। ଏଗୁଡ଼ାକୁ ଆମେ କ'ଣ କହିଥାନ୍ତି? ଆଳଙ୍କାରିକ ଅବ୍ୟୟ ବୋଲି କହିଥାନ୍ତି। ତେଣୁ ଏଇଟା ହେଉଛି ଅବ୍ୟୟ। ବୁଝିପାରୁଛ କି ନାହିଁ? ମନେ ପଡ଼ୁଛି ତ? ହେଲା, ମନେ ପଡ଼ୁଛି? ଗଲାଣି ତ, ଗଲା କଥାରେ ସଙ୍ଗାତ। ବୁଝିପାରୁଛ? ତେଣୁ correct answer option number C ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଆଳଙ୍କାରିକ ଅବ୍ୟୟ। କହିଛି ଅତିରଞ୍ଜିତ ଶବ୍ଦରେ ଅତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅତିରଞ୍ଜିତ ଶବ୍ଦରେ ଅତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆରାମସେ କହିପାରିବ। ବିରୁଦ୍ଧ ଅର୍ଥରେ, ସର୍ବତ୍ର ଅର୍ଥରେ, ସମ୍ପୂର୍ଣ୍ଣତା ଅର୍ଥରେ, ଆଧିକ୍ୟ ଅର୍ଥରେ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଅତିରଞ୍ଜିତ ଶବ୍ଦରେ ଅତି ଉପସର୍ଗଟା କେଉଁ ଅର୍ଥରେ ବ୍ୟବହାର ହେଇଛି? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଅତି ଲାଗିଛି ମାନେ ଆଧିକ୍ୟକୁ ସୂଚଉଛି। କାହାକୁ ସୂଚଉଛି ଏଠି? ଆଧିକ୍ୟକୁ ସୂଚଉଛି। ତେଣୁ correct answer option number D. Next question, Madan ମକା ଦାନ୍ତଉଛି, ତ ଏଇଟା କେଉଁ କ୍ରିୟା ବୋଲି ସେ ଆମକୁ ପଚାରିଛି। ନାମଧାତୁ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କ୍ୱେଶ୍ଚନ୍ କହୁଛି ମଦନ ମକା ଦାନ୍ତଉଛି, ଏଇଟା କେଉଁ କ୍ରିୟା ବୋଲି ଆମକୁ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ ହେଉଛି ତାକୁ ନାମଧାତୁ କ୍ରିୟା ବୋଲି କହିଥାନ୍ତି। ନାମଧାତୁ କ୍ରିୟା କାହାକୁ କହିବା? ଡେଫିନେସନ୍ କ'ଣ ନା ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ତାକୁ ଆମେ କ'ଣ କହିଥାନ୍ତି? ନାମଧାତୁ କ୍ରିୟା ବୋଲି କହିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ନାମଧାତୁ କ୍ରିୟା ଯେଉଁଟାକି ଦାନ୍ତଉଛି, ପାଖେଇଲା, ଆଗେଇବ, ତ ଏଇଗୁଡ଼ାକ ସବୁ ଗୋଟେ ଗୋଟେ ଆମେ କହିପାରିବା କ'ଣ? ନାମଧାତୁ କ୍ରିୟା। ବୁଝି ହେଉଛି? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଦେଇଥିଲେ ପାଇ କେଉଁ କ୍ରିୟା? ଦେଇଥିଲେ, ଦେଇଥିଲେଟା କେଉଁ କ୍ରିୟା? ସମାପିକା କ୍ରିୟା, ଅସମାପିକା କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା। କରେକ୍ଟ ଆନ୍ସର୍ କ'ଣ ହେବ? ଦେଇଥିଲେ ପାଇ, ସେ କହିଛି ଦେଇଥିଲେଟା କେଉଁ ପ୍ରକାରର କ୍ରିୟା? ଦେଇଥିଲେ ପାଇ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏଠି ବାକ୍ୟର ସମାପ୍ତିକୁ ସୂଚଉନି। ତେଣୁ ଦେଇଥିଲେଟା ବାକ୍ୟର ସମାପ୍ତିକୁ ସୂଚଉନି, ତେଣୁ ଏଟା ହେଉଛି ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାର ପ୍ରୟୋଗରେ ବାକ୍ୟର ସମାପ୍ତିକୁ ସୂଚଉଛି। ବୁଝିପାରୁଛ କି ନାହିଁ? ଯେଉଁମାନେ ଅକର୍ମକ କହୁଛ ସେଟା ଭୁଲ। କାହିଁକି ଶୁଣ, ଏ ବାକ୍ୟରେ କର୍ମଟା ଉହ୍ୟ ଅଛି, ତେଣୁ କର୍ମଟା ଉହ୍ୟ ଅଛି ମାନେ ତ ଆମେ କହିପାରିବା ଏଇଟା ହେଉଛି ଗୋଟେ କ'ଣ? ସକର୍ମକ କ୍ରିୟା। ତ କ'ଣ ଗୋଟେ ତ ଦେଇଥିବ ନା, ବୁଝିପାରୁଛ କି ନାହିଁ? ମୁଁ କହିଲି ମୁଁ ଖାଉଛି, ମୁଁ ଯେଉଁ ଖାଉଛି ଏଠି ଖାଉଛିଟା ଗୋଟେ ଅକର୍ମକ କ୍ରିୟା ନୁହେଁ, କାରଣ ଏଠି କର୍ମଟା ଉହ୍ୟ ଅଛି, କ'ଣ ତ ଗୋଟେ ଖାଉଥିବି ନା, ବୁଝିପାରୁଛ କି ନାହିଁ? କ'ଣ ତ ଗୋଟେ ଖାଉଥିବି ନା, ବୁଝିପାରୁଛ? ତେଣୁ ଏଇସବୁ କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ହେଲା, 45ଟା କ୍ୱେଶ୍ଚନ୍ କରିବ ଯେ ପ୍ୟାସେଜକୁ ଲଗେଇକି, ବୁଝିପାରୁଛ? ନେକ୍ସଟ, କେଉଁ ଶବ୍ଦରେ ସ୍ୱାଭାବିକ ମୂର୍ଦ୍ଧନ୍ୟସ ହୋଇଥାଏ? ସ୍ୱାଭାବିକ ଭାବରେ ହୋଇଥାଏ, ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟସ ହୋଇଥାଏ। ବିଷାଣ, ଅଭିଷେକ, ଜିଗୀଷା, ଆଉ ଗୋଟେ ଅଛି ଭବିଷ୍ୟତ। କୋଉଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ଅଭିଷେକ। କାରଣ ମୁଁ କହିଥିଲି କିଛିଟା ସ୍ୱାଭାବିକ କ'ଣ ସତ୍ୱବିଧିରେ ତମେ ପଢ଼ିଛ, କିଛିଟା ସ୍ୱାଭାବିକ ଶବ୍ଦ ଅଛି, ବୁଝିପାରୁଛ କି ନାହିଁ? ସରି ସରି ସରି, ଅଭିଷେକ ନୁହେଁ, ଅଭିଷେକ ନୁହେଁ, ଏଇଟା ଅଭିଷେକ ନୁହେଁ, ଏଇଟା ଆମର ହେବ ବିଷାଣ ହେବ, ବୁଝିପାରୁଛ? ବିଷାଣ ହେବ, ଅଭିଷେକ ନୁହେଁ। ବିଷାଣ, କଷଣ ଏଗୁଡ଼ାକ ଆମେ ପଢ଼ିକି ଆସିଥିଲେ ସବୁ। ଓକେ, ବିଷାଣ ହେବ, ଏଇଟା ଅଭିଷେକ ନୁହେଁ, ହେଲା, ଏଇଟା ଅଭିଷେକ ହେବ ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ବିଷାଣ ହେବ, ହେଲା। ଅଭିଷେକ, ଅଭିଷେକ ହେବନି। ଅଭିଷେକ କାହିଁକି ନା ଆମେ ଅଭିଷେକରେ କ'ଣ ହେଇଥାଏ? ଦନ୍ତେଶ ଥିଲେ ସେଇଟା ମୂର୍ଦ୍ଧନ୍ୟସ ହୁଏ କେତେବେଳେ ନା ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତେଶ ରହୁଛି ସେଇଟା କ'ଣ ହୁଏ? ମୂର୍ଦ୍ଧନ୍ୟସ ହୁଏ। ଏଇଟା ସତ୍ୱବିଧିର ନିୟମକୁ ମାନୁଛି, ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ବିଷାଣ ହେବ କରେକ୍ଟ ଆନ୍ସର୍। ଏଠି ହେଉଛି ଅଭିଷେକ ନୁହେଁ, ହେଲା। ଆମେ ପଢ଼ିକି ଆସିଥିଲେ କ'ଣ କ'ଣ ପଢ଼ିକି ଆସିଥିଲେ? ବହୁତ ଗୁଡ଼ିଏ ଶବ୍ଦ ସେଠି ପଢ଼ିଥିଲେ, ମନେ ପଡ଼ୁଛି ତ? କ'ଣ ନା ହେଉଛି ଆଷାଢ଼ ପଢ଼ିଥିଲ, ଆଉ କ'ଣ ପଢ଼ିଥିଲ? କଷଣ ପଢ଼ିଥିଲ, ତା ସହିତ ଆଉ କ'ଣ ପଢ଼ିଥିଲ? ଚାଷ ପଢ଼ିଥିଲ। ତ ଏଇଗୁଡ଼ାକ ସବୁ ସ୍ୱାଭାବିକ ଭାବରେ କ'ଣ ହେଇଥାଏ? ମୂର୍ଦ୍ଧନ୍ୟସ ହେଇଥାଏ, ବୁଝିପାରୁଛ? ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ଯଥାଚିତ ଯଦି ଏକୁ ସନ୍ଧି କରିବା କ'ଣ ହେବ? ଯଥାଯୁକ୍ତ ଚିତ୍ତ, ଯଥଯୁକ୍ତ ଉଚିତ, ଯଥାଯୁକ୍ତ ଚିତ୍ତା, ଆଉ ଗୋଟେ ଯଥାଯୁକ୍ତ ଉଚିତ। କ'ଣ ହେବ କରେକ୍ଟ ଆନ୍ସର୍? ଯଥାଚିତକୁ ଯଦି ଆମେ କ'ଣ କରିବା, ସନ୍ଧି କରିବା ଯଥୋଚିତ, ତ ସେଇଟା କ'ଣ ହେବ? ତାର ସନ୍ଧିଟା କ'ଣ ହେବ? ଯଥ ହେବ, ଯଥ ହେବ ନା ଯଥା ହେବ? ଯଥାଯୁକ୍ତ ଉଚିତ ହୁଏ, ଯଥାଯୁକ୍ତ ଉଚିତ, not ଯଥଯୁକ୍ତ ଉଚିତ, ହେଲା। ଯଥାଯୁକ୍ତ ଉଚିତ ହେଲାଟା ହେଉଛି କ'ଣ? ଯଥୋଚିତ, ବୁଝିହେଲା? ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ କରେକ୍ଟ ଆନ୍ସର୍ ଅଛି। କହୁଛି ବାଗୀଶ, ଏ ଯେଉଁ ବାଗୀଶ ହେଇଛି ଏଇଟା କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ସ୍ୱର ସନ୍ଧି ଭିତରେ ଆସୁଛି ନା ବିସର୍ଗରେ ନା ବ୍ୟଞ୍ଜନ ସନ୍ଧିରେ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ବାଗୀଶଟା କେଉଁ ସନ୍ଧି ଭିତରେ ଆସୁଛି? ବାଗୀଶ କ'ଣ ହେବ? ବାଗୀଶ, ବାଗୀଶଟା ବ୍ୟଞ୍ଜନ ସନ୍ଧି ଭିତରେ ଆସିବ। ଏବଂ ଆମେ ଯଦି କହିବା ଯେ ୟାର ସନ୍ଧି କ'ଣ ହେବ ବାଗୀଶର, ନା ବାକ୍ ଯୁକ୍ତ କ'ଣ ଈଶ, ବାକ୍ ଯୁକ୍ତ ଈଶ, ଈଶର ହେଉଛି ଦୀର୍ଘ ଇ ହେବ ଏବଂ ଏଠି କ'ଣ ହେବ? ତାଲବେଶ, ବୁଝିହେଲା? ବାକ୍ ଯୁକ୍ତ ଈଶ, ତେଣୁ ଏଇଟା ହେଉଛି ଆମର ବ୍ୟଞ୍ଜନ ସନ୍ଧି, not ସ୍ୱର ସନ୍ଧି। ନେକ୍ସଟ କ୍ୱେଶ୍ଚନ୍, ଚିରଶତ୍ରୁ ଏଇଟା କେଉଁ ସମାସ? ଚିରଶତ୍ରୁ କିଏ କହିବ ଏଇଟା କେଉଁ ସମାସ? ଚିରଶତ୍ରୁ ଏଇଟା କେଉଁ ସମାସ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଚିରଶତ୍ରୁ ଏଇଟା କେଉଁ ସମାସ? ମନେ ପଡ଼ୁଛି? ଚିରଶତ୍ରୁ ଯାହାର ବ୍ୟାସବାକ୍ୟ କ'ଣ ହେବ? ଚିରକାଳ ବ୍ୟାପୀ ଶତ୍ରୁ, ନୁହେଁ କି? ତେଣୁ ଚିରକାଳ ବ୍ୟାପୀ ଶତ୍ରୁ, ତ ସିଏ ହେଉଛି ଚିରଶତ୍ରୁ। ଏବଂ ବ୍ୟାପୀ ଅର୍ଥରେ ଆମେ ପଢ଼ିକି ଆସିଥିଲେ କ'ଣ? ଦ୍ୱିତୀୟା ହୁଏ, ଏବଂ ଦ୍ୱିତୀୟା ବିଭକ୍ତିର ଲୋପ ହେବ ମାନେ ଦ୍ୱିତୀୟା ତତ୍ପୁରୁଷ। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ option number A is the correct answer, ବୁଝିପାରୁଛ? ତେଣୁ ଦ୍ୱିତୀୟା ତତ୍ପୁରୁଷ ହେବ ୟାର କରେକ୍ଟ ଆନ୍ସର୍, not କର୍ମଧାରୟ। ଯେଉଁମାନେ କର୍ମଧାରୟ ଦେଉଛ ଭୁଲ ଅଛି, ବୁଝିପାରୁଛ? ଏପର୍ଯ୍ୟନ୍ତ ପଢ଼ା ଷ୍ଟାର୍ଟ କରିନ, ବୁଝିପାରୁଛ? ଆଗକୁ ବଢ଼ିବା। ନେକ୍ସଟ, ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଏ ତାହାକୁ କେଉଁ ସମାସ କୁହାଯାଏ? ତାହାକୁ କେଉଁ ସମାସ କୁହାଯାଏ? ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଏ ତାହାକୁ କେଉଁ ସମାସ କୁହାଯାଏ ବୋଲି ପଚାରିଛି। କିଏ କହିବ? ତାକୁ କ'ଣ କହିଥାନ୍ତି? ତତ୍ପୁରୁଷ, କର୍ମଧାରୟ, ରୂପକ, ମଧ୍ୟପଦଲୋପୀ। ତାକୁ କ'ଣ କୁହାଯାଏ? 21 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ତାକୁ ରୂପକ ବୋଲି କହନ୍ତି। କ'ଣ କହନ୍ତି ତାକୁ? ରୂପକ। ମନେ ପଡ଼ୁଛି? ରୂପକ କର୍ମଧାରୟରେ ପଢ଼ିକି ଆସିଥିଲ, ଯେଉଁଟାକି ମାତୃରୂପିଣୀ ଦେବୀ କ'ଣ କୁହନ୍ତି? ମାତୃଦେବୀ। ବୁଝିପାରୁଛ କି ନାହିଁ? ମୁଖ ରୂପକ ଚନ୍ଦ୍ର, ମୁଖଚନ୍ଦ୍ର, ଏଇଟା ପଢ଼ିଥିଲ। କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ଏଗୁଡ଼ାକ, ବୁଝିପାରୁଛ? Very good. ଚାଲ ନେକ୍ସଟ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ? କେଉଁଟା ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ କୁହ? କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ଦ୍ୱନ୍ଦ୍ୱ ସମାସ ଭିତରେ ଆସୁଛି? ଦ୍ୱନ୍ଦ୍ୱ ସମାସ କେଉଁଟା? ଦ୍ୱନ୍ଦ୍ୱ ସମାସ କରେକ୍ଟ ଆନ୍ସର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହିବା? ଦ୍ୱନ୍ଦ୍ୱ ସମାସ ନା ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ କ'ଣ କହିଥାନ୍ତି? ଦ୍ୱନ୍ଦ୍ୱ ସମାସ ବୋଲି କହିଥାନ୍ତି। ଦୁଇ ଜଣଙ୍କର ଅର୍ଥ କ'ଣ ରହିବ? ପ୍ରାଧାନ୍ୟ ରହିବ, ତ ତାକୁ ଆମେ କ'ଣ କହିଥାନ୍ତି? ଦ୍ୱନ୍ଦ୍ୱ ସମାସ। ତେଣୁ ସାନ ଉ ବଡ଼, ସାନ ବଡ଼, ବୁଝିପାରୁଛ? ସାନ ଉ ବଡ଼, ସାନ ବଡ଼। Very good. ଧୂମମୟ କହିଛି, ଏଠି ଯେଉଁ ମୟ ପ୍ରତ୍ୟୟ ବ୍ୟବହାର ହେଇଛି, ତ କହିଛି କେଉଁ ଅର୍ଥରେ ବ୍ୟବହାର ହେଇଛି? ଧୂମମୟ କହିଛି, ଏଥିରେ ଯେଉଁ ମୟ ପ୍ରତ୍ୟୟ ବ୍ୟବହାର ହେଇଛି, ତ ଏଇଟା ହେଉଛି କେଉଁ ଅର୍ଥରେ ବ୍ୟବହାର ହେଇଛି? ତଦ୍ଧିତ ଶବ୍ଦରେ ମୟ ବ୍ୟାପ୍ତି ଅର୍ଥରେ, ସ୍ୱରୂପ ଅର୍ଥରେ, ବିକାର ଅର୍ଥରେ, ଆଉ ଗୋଟେ ହେଉଛି ପରିଣତ ଅର୍ଥରେ। କେଉଁଟା ହେବ କରେକ୍ଟ ଆନ୍ସର? ରୂପମୟ ପଚାରିଛି। ସରି, ଧୂମମୟ ନା ଧୂମମୟ, ମୁଁ ରୂପମୟ ପଚାର କହିଛି, ସରି, ଧୂମମୟ କ'ଣ ହେବ? ଏଠି ଧୂମ ମାନେ ଧୂଆଁ ଯେଉଁଆଡ଼େ କ'ଣ ହେଇଛି? ବ୍ୟାପି ଯାଇଛି, ବୁଝିପାରୁଛ କି ନାହିଁ? ତେଣୁ ଧୂଆଁ ଯେଉଁଗୁଡ଼ାକ ବ୍ୟାପି ଯାଇଛି, ସେଟା ହେଉଛି ବ୍ୟାପ୍ତି ଅର୍ଥରେ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଆଦେଶ ଶବ୍ଦ, ୟାର ଯଦି ବିଶେଷଣ ପଦଟିକୁ ଆମେ ଲେଖିବା କ'ଣ ହେବ? ଆଦେଶର ବିଶେଷଣ ପଦଟି କ'ଣ ହେବ? ଆଦେଶର ବିଶେଷଣ ପଦଟି କ'ଣ ହେବ? ଆଦେଶର ବିଶେଷଣ ପଦଟି କ'ଣ ହେବ? ଆଦେଶ ଦନ୍ତେଶ ହେବ ନା ଆଦୃତ ନା ଆଦିଷ୍ଟ ନା ହେଉଛି ଆରୂଢ଼? କ'ଣ ହେବ କରେକ୍ଟ ଆନ୍ସର? ଆଦେଶ କ'ଣ ହେବ? ଆଦେଶର ଯଦି ବିଶେଷଣ ପଦଟିକୁ ଲେଖିବା କ'ଣ ହେବ? ଆଦୃତ ହେବ, ଆଦୃତ। ଆଦେଶର ଆଦିଷ୍ଟ ହେବ। କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍, ବୁଝିପାରୁଛ? ତେଣୁ ଆଦେଶ ଶବ୍ଦର ବିଶେଷଣ ଶବ୍ଦଟି କ'ଣ ହେବ? କ'ଣ ହେବ? ଆଦିଷ୍ଟ ହେବ, ଆଦିଷ୍ଟ, ବୁଝିଲା? ଆଦିଷ୍ଟ is the correct answer, not option number B. ସେଇ ଯୋଗୁଁ ତ କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ରହିଛି, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ସି ହେବ। ଯେ ସତ କହେ କମା ସେ ନିର୍ଭୀକ ଅଟେ, ଏଟା କେଉଁ ପ୍ରକାରର ବାକ୍ୟ? ଏଟା କେଉଁ ପ୍ରକାରର ବାକ୍ୟ? ଯେ ସତ କହେ ସେ ନିର୍ଭୀକ ଅଟେ, ଏଟା କେଉଁ ପ୍ରକାରର ବାକ୍ୟ? ଥିଓରି ପଢ଼ିବା ଦାୟିତ୍ୱ ତୁମର, ମକ୍ ଟେଷ୍ଟ କରିବା ଦାୟିତ୍ୱ ମୋର, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଯେ ସତ କହେ ସେ ନିର୍ଭୀକ ଅଟେ, ତାକୁ କ'ଣ କହିଥାନ୍ତି ଆମେ? କ'ଣ ଏଟାକୁ ଆମେ ସରଳ କହିବା, ଯୌଗିକ କହିବା, ଜଟିଳ କହିବା, କ'ଣ ହେବ ନା ମିଶ୍ର କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ଜଟିଳ। କିଛି ପିଲା ଯୌଗିକ କହୁଛନ୍ତି। କରେକ୍ଟ ଆନ୍ସର୍ ହେଉଛି ଜଟିଳ। ଜଟିଳ ବାକ୍ୟ କାହାକୁ କହିବା ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିବ, ଏକ କିମ୍ବା ଏକାଧିକ ଅପ୍ରଧାନ ବାକ୍ୟ ରହିବ, ବୁଝିପାରୁଛ କି ନାହିଁ? ତେଣୁ ତାକୁ ହିଁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଜଟିଳ ବାକ୍ୟ। ତେଣୁ ଏଇ ଯେଉଁ ବାକ୍ୟ ଏଇ ଯେଉଁ ବାକ୍ୟଟି ଆମକୁ ଦିଆଯାଇଛି, ବୁଝିପାରୁଛ କି ନାହିଁ? ଏଇ ଯେଉଁ ବାକ୍ୟଟି ଆମକୁ ଦିଆଯାଇଛି, ଏଥିରେ ଆମେ କହିପାରିବା ଯେ କ'ଣ ରହିଛି? ଗୋଟିଏ ପ୍ରଧାନ ବାକ୍ୟ ରହିଛି। ଯେ ସତ କହେ ସେ କ'ଣ ଅଟେ? ନିର୍ଭୀକ ଅଟେ, ବୁଝିପାରୁଛ କି ନାହିଁ? ତେଣୁ ଆମକୁ ଏଠି ଯଦି ଆମେ ଦେଖିବା ଯେ ସତ କହେ ସେ କ'ଣ ଅଟେ? ନିର୍ଭୀକ ଅଟେ। ଏଇଟା ହେଉଛି ଆମର କ'ଣ? ସେ ନିର୍ଭୀକ ଅଟେ, ସେ ନିର୍ଭୀକ ଅଟେ, ଏଇଟା ଯେଉଁ ରହିଛି ଏଇଟା ହେଉଛି ପ୍ରଧାନ ବାକ୍ୟ, ବୁଝିପାରୁଛ କି ନାହିଁ? ସେ ପାପକୁ ଆଚରଣ କରେ ଯେ, ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହେବ? ପାପକୁ ଆଚରଣ କରେ ଯେ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତା କ'ଣ ହେବ? ପାପକୁ ଆଚରଣ କରେ ଯେ ପାପାଚାରୀ, ପାପଚାରୀ, ପାପଚାରୀ, ପାପାଚାରୀ। ସ୍ପେଲିଂର ଦେଖ ଡିଫରେନ୍ସ ଅଛି, ସ୍ପେଲିଂର ଡିଫରେନ୍ସ ଅଛି। ମିତା, ପାପକୁ ଆଚରଣ କରେ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସ୍ପେଲିଂ ଦେଖ, ସ୍ପେଲିଂ। ପାପଚାରୀ, ପାପଚାରୀ, ପାପାଚାରୀ, ସ୍ପେଲିଂ ଦେଖ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲା ଅପସନ୍ ନମ୍ବର ଡି କହୁଛନ୍ତି, ବହୁତ ସାରା ପିଲା ଅପସନ୍ ନମ୍ବର ଡି କହୁଛନ୍ତି ଏବଂ ଅପସନ୍ ନମ୍ବର ଡି ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛି। ପାପାଚାରୀ, ର ଦୀର୍ଘ ହିଁ ହେବ। ନେକ୍ସଟ, ଝାଙ୍କ ଛଡ଼ାଇ ଦେବା। ଝାଙ୍କ ଛଡ଼ାଇ ଦେବା, ଏଇ ରୂଢ଼ିର ଅର୍ଥ କ'ଣ? ବହୁତ ସାରା ପିଲାଙ୍କ ପାଇଁ ଏଇ କ୍ୱେଶ୍ଚନଟା ନୂଆ ଥିବ। କ୍ୱେଶ୍ଚନ କହୁଛି ଝାଙ୍କ ଝଡ଼େଇ ଦେବା, ଝାଙ୍କ ଛଡ଼େଇ ଦେବା। ତ ଏଇ କ୍ୱେଶ୍ଚନଟା ବହୁତ ସାରା ପିଲାଙ୍କ ପାଇଁ ନୂଆ ଥିବ ଯେ ଏଇ ରୂଢ଼ିର ଅର୍ଥ କ'ଣ। ସମ୍ପୂର୍ଣ୍ଣ ରୂପରେ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ, କୌଣସି ଟେକ୍ସଟ ପେପର କପି ପେଷ୍ଟ ନୁହେଁ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ଝାଙ୍କ ଛଡ଼ାଇ ଦେବା ତ କ'ଣ ହେବ? ବ୍ୟତିବ୍ୟସ୍ତ କରାଇବା, ଅନୁମାନ କରିବା, ଆତ୍ମସାତ କରିବା, ଠକିବା। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ତାକୁ ବ୍ୟତିବ୍ୟସ୍ତ କରାଇବା। କ'ଣ କରିବା? ବ୍ୟତିବ୍ୟସ୍ତ କରାଇବା, ହେଲା। ବ୍ୟତିବ୍ୟସ୍ତ is the correct answer. Next କହିଛି ଗୋଟିଏ ରତି ବହିଛି। ଦେଖ କ୍ୱେଶ୍ଚନ୍ କ'ଣ କହୁଛି, ଗୋଟିଏ ରତି ବହିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖିଥିବା କେ ନାହିଁ। ତ ଏଇଟା କେଉଁ ଅଳଙ୍କାର ହେଇଛି ବୋଲି ପଚାରିଛି। ରୂପକ, ଯମକ, ଉପମା, ଆଉ ଗୋଟେ ଅଛି ଉତ୍ପ୍ରେକ୍ଷା। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କେଉଁ ଅଳଙ୍କାର ହୋଇଛି ବୋଲି ପଚାରିଛି। ଉତ୍ପ୍ରେକ୍ଷା। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କେଉଁ ଅଳଙ୍କାର ହୋଇଛି ବୋଲି ସେ ପଚାରିଛି। ଦେଖ, ଏଇଟା ହେଉଛି ଉପମା ହେବ। ତୁମେ କହିବ ସାର୍ ଉପମା ଶବ୍ଦ ତ ଏଠି ନାହିଁ, ଉପମାବାଚକ ଶବ୍ଦ ତ ନାହିଁ, ଆପଣ କେମିତି ଜାଣିଲେ ଉପମା ହେବ? ଦେଖ, ଉପମାର ତାର ସବ୍ ଟାଇପ୍ ଅଛି, ସେ ସବ୍ ଟାଇପ୍ର ଇଏ ହେଉଛି ଲୁପ୍ତ ଉପମା। ଲୁପ୍ତ ଉପମା କାହାକୁ କହିବା ନା, ଯେଉଁ ଉପମାରେ ତୁମର ଉପମାବାଚକ ଶବ୍ଦଟା କ'ଣ ହେଇଥାଏ? ଲୁପ୍ତ ଥାଏ, ମାନେ ଲୁଚିକି ଥାଏ, ତ ତାକୁ ହିଁ କ'ଣ କହିଥାନ୍ତି? ଉପମା ବୋଲି କହିଥାନ୍ତି, ମାନେ ଲୁପ୍ତ ଉପମା ବୋଲି କହିଥାନ୍ତି। ତେଣୁ correct answer option number C ହେବ, ବୁଝିଲା? Answer is fix. Next, କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ। ତ କ୍ୱେଶ୍ଚନ୍ କହିଛି ଯେ ଏଇ ଯେଉଁ ରହିଛି ଏଇଟା କେଉଁ ଛନ୍ଦରେ ଅଛି? ରାମକେରି, ଗୁଜରୀ, ଆଉ ଗୋଟେ ଦେଇଛି କ'ଣ ବଙ୍ଗଳାଶ୍ରୀ, ଆଉ ଗୋଟେ ଦେଇଛି ରୂପକ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଉପମାବାଚକ ଶବ୍ଦଟା ଲୁଚିଛି, ଯଥା ଏଠି ଲୁଚିକି ରହିଛି, ସେଇ ଯୋଗୁଁ ଏଇଟା ହେଉଛି ଲୁପ୍ତ ଉପମା। କୁହ କରେକ୍ଟ ଆନ୍ସର୍। କମଳ ଧର ହେ କମଳ ଧର ଜିତ ନାୟକ କ'ଣ ହେବ? ଦେଖ, ଏଥିରେ ଯଦି ଆମେ ଦେଖିବା ପ୍ରତ୍ୟେକ ପାଦରେ କେତେଟା ଅକ୍ଷର ରହୁଛି? ଷୋଡ଼ଶ ଅକ୍ଷର ବିଶିଷ୍ଟ। ତେଣୁ ଷୋଡ଼ଶ ଅକ୍ଷର ବିଶିଷ୍ଟ ହେଲେ ସେଟା କ'ଣ ହେଇଥାଏ? ରାମକେରି ହେବ କରେକ୍ଟ ଆନ୍ସର୍, ରାମକେରି। ବୁଝି ହେଉଛି କି ନାହିଁ? ରାମକେରି ହେବ କରେକ୍ଟ ଆନ୍ସର୍, ରାମକେରି। ତେଣୁ ଇଏ 5, ବୁଝିଲା କି ନାହିଁ? ତେଣୁ ଏକୁ ଯଦି ଟୋଟାଲ୍ ଆମେ ଗଣିବା କେତେଟା ଆସିବ? 16ଟା। ତେଣୁ 16ଟା ହେବ ମାନେ ସେଠି କ'ଣ ପଢ଼ିକି ଆସିଥିଲେ ଆମେ? ରାମକେରି। ତେଣୁ କରେକ୍ଟ ଆନ୍ସର୍ କ'ଣ? ରାମକେରି। ଯେଉଁମାନେ ଦେଇছে ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ରାମକେରି ଏବଂ ଦୁଇଟି ପାଦ। ନେକ୍ସଟ କହିଛି କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା? ଦାଦି ବୁଢ଼ା, ବାୟା ମହାନ୍ତି ପାଞ୍ଜି, ଆଉ ଗୋଟେ ଅଛି ଘାସ ଫୁଲ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ଗୋଟେ ଅଛି ସ୍ତୁତି ଚିନ୍ତାମଣି। କେଉଁଟାକୁ ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ? ଗୋପାଳଚନ୍ଦ୍ର ପ୍ରହରାଜ ଏମାନଙ୍କ ଭିତରୁ କେଉଁଟା ଲେଖିଛନ୍ତି? ଗୋପାଳଚନ୍ଦ୍ର ପ୍ରହରାଜ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍ ଆନ୍ସର୍, ବାୟା ମହାନ୍ତି ପାଞ୍ଜି ଲେଖିଛନ୍ତି, ବାୟା ମହାନ୍ତି ପାଞ୍ଜି। ଠିକ୍ ଅଛି, ବାୟା ମହାନ୍ତି ପାଞ୍ଜି। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ବର୍ତ୍ତମାନ ଇଂଲିଶ ଗ୍ରାମାରକୁ ପଳେଇବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କୁହ। The professor concluded his speech dash stressing. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। The professor concluded his speech dash stressing on Buddha's teachings of the important of charity. କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ଏଠି ବାଇ ଲାଗିବ, ଯାହାର ଅର୍ଥ ଏଠି କ'ଣ ରହିବ? ବାଇ ମିନ୍ସ କୌଣସି ଗୋଟେ ଜିନିଷକୁ ଆଚିଭ୍ କରିବା, ବୁଝିପାରୁଛ? ତେଣୁ ଏଠି ହେବ ବାଇ ଷ୍ଟ୍ରେସିଂ, ବାଇ ଷ୍ଟ୍ରେସିଂ। ଆଗକୁ ବଢ଼ିବା, ଚલો ନେକ୍ସଟ କ୍ୱେଶ୍ଚନ୍ କୁହ। Tina could not find her pencil pouch which was forgetfully kept dash the physics book. Under, upper, before, ଆଉ ଗୋଟେ ଅଛି beneath। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? Tina could not find her pencil pouch which was forgetfully kept dash the physics book. Comment section comment କର, କ'ଣ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଲାଗିବ, କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍। ଯେଉଁମାନେ ଅଣ୍ଡର କହୁଛ ସେମାନଙ୍କର ଭୁଲ ଅଛି। ଅଣ୍ଡରଟା କେଉଁଠି ଲାଗେ? ଅଣ୍ଡରଟା ହେଉଛି ଡାଇରେକ୍ଟଲି ଅଣ୍ଡର ଏନାଦର, ମାନେ ଗୋଟେ ଜିନିଷ ତଳେ ଆଉ ଗୋଟେ ରହିବ, ସେ ଜାଗାରେ କ'ଣ ହେବ ତୁମର? ଧର ଏଇଟା ଟେବୁଲ୍ ଅଛି, ଟେବୁଲ୍ ତଳେ କିଏ ରହିଛି? ବିଲେଇଟେ ବସିଛି, ବୁଝିପାରୁଛ? ଏଇଟା ହେଉଛି ଅଣ୍ଡର। କିନ୍ତୁ ଏଠି କ'ଣ ହେବ? ବେନିଥ୍ ହେବ। କାହିଁକି ବେନିଥ୍ ହେବ? ବେନିଥ୍ ହେବାର କାରଣ କ'ଣ? ମାନେ ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ପୁରା କଭର କରିଥିବ, ପୁରା କଭର ମାନେ ଲୁଚି ଯାଇଥିବ ଜିନିଷଟା, ବୁଝିପାରୁଛ କି ନାହିଁ? ସେ ଜାଗାରେ ବେନିଥ୍ ହେବ, ବୁଝିପାରୁଛ? ତେଣୁ ଏଠି କ୍ୱେଶ୍ଚନ୍ର ଅର୍ଥଟାକୁ ବୁଝିବାର ଅଛି। ସେ ତା ପେନସିଲ୍ଟାକୁ ପାଇଲାନି, କାହିଁକି ନା ଏଇ ଯୋଗୁରୁ ପାଇଲାନି ନା ଫିଜିକ୍ସ ବହିଟା ତାକୁ ପୁରା ଢାଙ୍କି ଦେଇଥିଲା, ବୁଝିପାରୁଛ? ଫିଜିକ୍ସ ବହିଟା ତାକୁ ପୁରା ଢାଙ୍କି ଦେଇଥିଲା, ତେଣୁ ଏ ଜାଗାରେ କ'ଣ ହେବ? ବେନିଥ୍ ହେବ। ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆମେ ଦେଇପାରିବା। ଶୀତଦିନେ ଆମେ ସମସ୍ତେ କ'ଣ କରନ୍ତି? କମ୍ବଳ ଘୋଡ଼ିକି ଶୁଅନ୍ତି କି ନାହିଁ? ବୁଝିପାରୁଛ କି ନାହିଁ? ତେଣୁ ଆମେ ଯେଉଁ କମ୍ବଳ ଘୋଡ଼ିକି ଶୁଅନ୍ତି, ତେଣୁ ଆମେ କହିପାରିବା ସେଟା ହେଉଛି ଅଣ୍ଡର ଦି ବ୍ଲାଙ୍କେଟ୍ ହେବ ନା ବେନିଥ୍ ହେବ? ତେଣୁ ସେଠି ହେଉଛି କ'ଣ ହେବ? ବେନିଥ୍ ଦ ବ୍ଲାଙ୍କେଟ୍। କ'ଣ ହେବ? ବ୍ଲାଙ୍କେଟ୍। କାହିଁକି ନା ଆମେ ପୁରା କଭର କରିଦେଉଛେ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଏଠି ବେନିଥ୍ ହେବ, ହେଲା। ନେକ୍ସଟ କୁହ। She divided dash the swimming pool at the count of 3 by her instructor. ତେଣୁ ଏଠି ତ ଫିକ୍ସଡ ପ୍ରିପୋଜିସନ୍ ସମସ୍ତେ କହିପାରିବ, ଏଠି ଫିକ୍ସଡ ପ୍ରିପୋଜିସନ୍ ଲାଗିବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଫିକ୍ସଡ ପ୍ରିପୋଜିସନ୍ କ'ଣ ଲାଗିବ? ସି ଡିଭାଇଡେଡ୍ କ'ଣ ହେବ? ସି ଡିଭାଇଡେଡ୍, ଫିକ୍ସଡ ପ୍ରିପୋଜିସନ୍ ସମସ୍ତେ ଜାଣିଛ, ଡିଭାଇଡେଡ୍ ଇଣ୍ଟୁ ହେବ ନା ନାହିଁ? Divided into. Next କୁହ। The student dash a prize for narrating a story in this year contest. କ'ଣ ହେବ correct answer? The student dash a prize, awarding, has awarded, awarded, sorry, awards, was awarded. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଦେଖ, ମନେ ରଖ, ଆକର୍ଡିଂ ଟୁ ସବଜେକ୍ଟ, ସବଜେକ୍ଟ ଅନୁସାରେ ଆମେ ଦୁଇ ପ୍ରକାର ସେଣ୍ଟେନ୍ସ ଲେଖିପାରିବା। ଶୁଣ, ମନେ ରଖ, ଏଇ ଷ୍ଟ୍ରକ୍ଚରଟାକୁ ସବୁବେଳେ ମନେ ରଖିଥିବ, ବୁଝିହେଲା? ତ କ'ଣ କହୁଛି, ବେସିକ୍ ଫଣ୍ଡାମେଣ୍ଟାଲ ମୁଁ ତୁମକୁ କହୁଛି। ସବଜେକ୍ଟ ଗୋଟେ ହେଉଛି ଡୋୟର, ଆଉ ଗୋଟେ ହେଉଛି କ'ଣ? ନନ୍ ଡୋୟର। ବୁଝିହେଉଛି? ଗୋଟେ ହେଉଛି ଡୋୟର, ଆଉ ଗୋଟେ ହେଉଛି କ'ଣ? ନନ୍ ଡୋୟର। ତେଣୁ ଯେଉଁ ଜାଗାରେ ଡୋୟର ହେବ, ସବଜେକ୍ଟ ଯେଉଁ ଜାଗାରେ ଡୋୟର ହେବ, ସେ ଜାଗାରେ କ'ଣ ହେବ? Active voice. Active voice means active voice ଯିଏ, ତାକୁ ଆଉ କ'ଣ କହିଥାନ୍ତି ଆମେ? ଟେନ୍ସ ବୋଲି କହିଥାନ୍ତି। କ'ଣ କହିଥାନ୍ତି ଆମେ? ତାକୁ ଟେନ୍ସ ବୋଲି କହିଥାନ୍ତି, ବୁଝିପାରୁଛ? ଆଉ ସବଜେକ୍ଟ ଯେଉଁ ଜାଗାରେ ନନ୍ ଡୋୟର ମିନ୍ସ ସେ ଜାଗାରେ ସବଜେକ୍ଟ କିଛି କାମ କରୁନଥିବ, ତେଣୁ ସେଇଟାକୁ ଆମେ କ'ଣ କହିଥାନ୍ତି? ନନ୍ ଡୋୟର। ସେଇଟାକୁ ଆମେ ପେସିଭ୍ ଭଏସ୍ ବୋଲି କହିଥାନ୍ତି। ମୁଁ ତୁମକୁ ଦେଖାଇଦେବି କେଉଁଟା ଡୋୟର, କେଉଁଟା ନନ୍ ଡୋୟର। ଏବଂ ପେସିଭ୍ ଭଏସ୍ର ସବୁବେଳେ ଷ୍ଟ୍ରକ୍ଚର କ'ଣ? ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିବ। କ'ଣ ଲାଗିବ? ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ। ତେଣୁ ଦେଖ, the student Dash a prize. ଏଠି ଷ୍ଟୁଡେଣ୍ଟ ମାନେ ପ୍ରାଇଜ୍ ପାଇଛନ୍ତି। ଆଚ୍ଛା କହିଲ, ଏଠି ଯେଉଁ ସବଜେକ୍ଟ ହେଉଛି ଷ୍ଟୁଡେଣ୍ଟ, ଏଠି ଷ୍ଟୁଡେଣ୍ଟ ହେଉଛନ୍ତି ସବଜେକ୍ଟ, ଡୁୟର ନା ନନ୍ ଡୁୟର? ଦେଖ, ପ୍ରାଇଜ୍ ଯିଏ ଦେଇଛି ସେ ହେଉଛି ଡୁୟର, ଷ୍ଟୁଡେଣ୍ଟ ରିସିଭ୍ କରୁଛି, ତେଣୁ ଷ୍ଟୁଡେଣ୍ଟ ହେଉଛି ନନ୍ ଡୁୟର। ତେଣୁ ଏଠି ଯେଉଁ ଷ୍ଟୁଡେଣ୍ଟ ରହିଛି ଇଏ ଡୁୟର ନୁହେଁ, କାରଣ ପ୍ରାଇଜ୍ଟା ଆଉ ଜଣେ ଦେଉଛି, ଡୁୟର ଅଲଗା ଅଛି। ଏଠି ଷ୍ଟୁଡେଣ୍ଟ ରିସିଭ୍ କରୁଛି, ସିଏ ଦବାରୁ ଇଏ ରିସିଭ୍ କରୁଛନ୍ତି, ତେଣୁ ଷ୍ଟୁଡେଣ୍ଟ ହେଉଛନ୍ତି ନନ୍ ଡୁୟର। ତେଣୁ ଯେହେତୁ ଷ୍ଟୁଡେଣ୍ଟ ନନ୍ ଡୁୟର, ତେଣୁ ଆମେ କହିପାରିବା ଏଟା ପେସିଭ୍ ଭଏସ୍ରେ ଅଛି, ହେଲ୍ପିଂ ଭର୍ବ ସହିତ ଭର୍ବର third form, that is was awarded ହେବ। Option number D is the correct answer. Clear? Concept clear ହୁଅ, ନଚେତ କମନ୍ ଏରର ଟୋଟାଲ୍ ଧରିପାରିବନି। ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ ତ? ଇଏ ହେଉଛି ଆମର କ'ଣ? ପେସିଭ୍ ଭଏସ୍। ହଜାରେ ଥର ମୁଁ ପଢ଼େଇଲା ବେଳେ ବି ତୁମମାନଙ୍କୁ କହିଛି। ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, when people smoke their health dash. When people smoke their health dash. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? When people smoke their health dash. ଯେତେବେଳେ ଏଇଟା ହବ, ଏଇଟା ଅବଭିୟସଲି ହବ, ବୁଝିପାରୁଛ କି ନାହିଁ? ତେଣୁ ଆମେ କହିପାରିବା ଯେ ଏଇଟା ଗୋଟେ ଜେନେରାଲ ଟ୍ରୁଥକୁ ସୂଚଉଛି। ଏଇଟା କାହାକୁ ସୂଚଉଛି? General truth. ଏବଂ ଏଠି ହୁଏନ୍ ଲାଗିଛି, ଦେଖିପାରୁଛ? ହୁଏନ୍। ତେଣୁ ଇଏ ହେଉଛି ଗୋଟେ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ। ଏବଂ ଜେନେରାଲ ଟ୍ରୁଥକୁ ସୂଚଉଥିବା କଣ୍ଡିସନାଲ ସେଣ୍ଟେନ୍ସର ନାଁ କ'ଣ? ସମସ୍ତେ ପଢ଼ିଛ, ଜିରୋ କଣ୍ଡିସନାଲ। କ'ଣ ସେଟା? ଜିରୋ କଣ୍ଡିସନାଲ। ସମସ୍ତେ ପଢ଼ିଛ ଜିରୋ କଣ୍ଡିସନାଲ, ବୁଝି ହେଉଛି କି ନାହିଁ? ତେଣୁ ଜିରୋ କଣ୍ଡିସନାଲ, ତେଣୁ ଜିରୋ କଣ୍ଡିସନାଲରେ ଆମେ କହିପାରିବା ଯେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଆମେ କ'ଣ କରିବା, ୟୁଜ୍ କରିଥାନ୍ତି। କେଉଁଠି ନା ବୋଥ୍ କ୍ଲଜ୍ରେ। ଜିରୋ କଣ୍ଡିସନାଲରେ ଆମେ ବୋଥ୍ କ୍ଲଜ୍ରେ ଆମେ କ'ଣ କରିଥାନ୍ତି? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ସଫର ହେବ ୟା ସଫର୍ସ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Suffers is the correct answer. ବୁଝିହେଉଛି? ତେଣୁ ସଫର୍ସ ହେଲା। ଚલો ନେକ୍ସଟ, ନେକ୍ସଟ କୁହ। I am tired of waiting. I am tired of waiting. We have been sitting here dash an hour. କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? ଫର୍ ହେବ, ସିନ୍ସ ହେବ, ଫ୍ରମ୍ ହେବ, not any ହେବ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍? ସିନ୍ସ ୟା ଫର୍? ସିନ୍ସ ୟା ଫର୍ 100% କ୍ୱେଶ୍ଚନ୍ ଆସିବ, ପରୀକ୍ଷା କରିକି ଦେଖିବ, ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି ଏନ୍ ଆୱାର ଅଛି। ଏଇ ଯେଉଁ ଏନ୍ ଆୱାରଟା ଗୋଟେ ଟାଇମ୍, ଏକ୍ଜାକ୍ଟ ଟାଇମ୍କୁ ସୂଚଉଛି କି? ଏକ୍ଜାକ୍ଟ ଟାଇମ୍କୁ ସୂଚଉନି, ବୁଝିପାରୁଛ କି ନାହିଁ? ତେଣୁ ଏଠି ଟାଇମ୍ର କ'ଣ ଅନସର୍ଟେନିଟି ରହୁଛି। ତେଣୁ ଟାଇମ୍ର ଯଦି ଅନସର୍ଟେନିଟି ରହୁଛି, ତାହେଲେ ସେ ଜାଗାରେ କ'ଣ ବସେ? ଫର୍ ବସେ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଫର୍ ଏନ୍ ଆୱାର ହେଲା। ତ ସେ କେତେବେଳେ କେଉଁ ଏକ ଘଣ୍ଟା ଅପେକ୍ଷା କରିଛି? 10ଟାରୁ 11ଟା, 12ଟାରୁ 1, ବୁଝିପାରୁଛ କି ନାହିଁ? ତେଣୁ ସେ ଜାଗାରେ କ'ଣ ହେବ? ଡ୍ୟୁରେସନ୍ ଦେଇଛି, ତେଣୁ ସେଥିପାଇଁ ଆମେ କହିପାରିବା ଯେ ଏଠି ଫର୍ ହିଁ ବସିବ। ନେକ୍ସଟ କ୍ୱେଶ୍ଚନ୍ କୁହ। Vivek said to his friend, "Could you please turn off the switch?" ତ କ'ଣ ହେବ ୟାର ନେରେସନ୍ ଚେଞ୍ଜ କଲେ? ଟିକେ ବୁଦ୍ଧି ଖଟେଇବ, ଆରାମସେ କରିପାରିବ। ଟିକେ ବୁଦ୍ଧି ଖଟେଇବ, ଆରାମସେ ଆନ୍ସର୍ କରିପାରିବ। ଯେତିକ କ୍ୱେଶ୍ଚନ୍ କରାଉଛି ଗୋଟେ ଗୋଟେ ରୁଲ୍ ମୁଁ କହି ରଖୁଛି, ବୁଝିହେଉଛି? ଇଏ ହେଉଛି ଗୋଟେ ଗୋଟେ କନସେପ୍ଟ। ତ କ'ଣ ହେବ ଏଠି? ଏଠି ତମେ କହିବ, ସାର୍, ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି। ଦେଖ, ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, ମୁଁ ମନା କରୁନି, କିନ୍ତୁ ଏଇ ସେଣ୍ଟେନ୍ସର ଭାବଟା ସୂଚଉଛି କ'ଣକୁ ନା ଗୋଟେ ରିକ୍ୱେଷ୍ଟକୁ ସୂଚଉଛି, ବୁଝିପାରୁଛ କି ନାହିଁ? ସେ ତାକୁ ରିକ୍ୱେଷ୍ଟ କରୁଛି, ତେଣୁ ଏଠି ରିକ୍ୱେଷ୍ଟ ୱାର୍ଡ଼ଟା ପର୍ଟିକୁଲାର ଲାଗିବ। ଅପସନ୍ ନମ୍ବର ଏରେ ଅଛି କି? ନାହିଁ। ଅପସନ୍ ନମ୍ବର ସିରେ ଅଛି କି? ନା, ନାହିଁ। ଟୋଲ୍ଡ ଦେଇଛି ଏଠି, ଆସ୍କଡ ଦେଇଛି, not asked, ଏଠି ରିକ୍ୱେଷ୍ଟେଡ୍ କରୁଛି। ତେଣୁ option number B is the correct answer. ଅତି ସିମ୍ପଲ୍, ବୁଝିପାରୁଛ? ଗୋଟେ ଗୋଟେ ୱାର୍ଡ଼ରେ ତୁମେମାନେ ଆନ୍ସର୍ କରିପାରିବ, ବୁଝିପାରୁଛ କି ନାହିଁ?
ତେଣୁ correct answer option number B, not asked. ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଯିଏ କହିଦେବ ଏଇ କ୍ୱେଶ୍ଚନ୍ଟା, ମୁଁ ଜାଣିବି ସେ ଠିକ୍ ପଢ଼ିଛି ପାଠ। କ୍ୱେଶ୍ଚନ୍ କହିଛି, The preacher said to the crowd, "The sun rise every day for all of us without any expectations in returns." କିଏ କହିବ? ଚିନ୍ତା କରିକି ଆନ୍ସର୍ ଦେବ, କ'ଣ ହେବ କରେକ୍ଟ ଆନ୍ସର୍? ଯିଏ ୟାର ଆନ୍ସର୍ କହିଦେବ, ମୁଁ ଜାଣିବି ସେ ଠିକ୍ ପାଠ ପଢ଼ୁଛି। ଆଉ ସେ ଯଦି ପ୍ରିଲିମ୍ କ୍ଲିୟର କରିଛି, ତାହେଲେ ମେନ୍ ବେଳକୁ ସେ 100% ନେରେସନ୍ର କ୍ୱେଶ୍ଚନ୍ ଠିକ୍ କରିକି ଆସିବ। କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖ, କନସେପ୍ଟ ସମସ୍ତେ ପଢ଼ିକି ଆସିଛ। ଦୁଇଟା କଥା, ନେରେସନ୍ ଯେତେବେଳେ ପଢ଼ିଥିବ, ତୁମମାନେ ସବୁବେଳେ ପଢ଼ିଥିବ ଯେ କ'ଣ ନା ଏଇଟା ହେଉଛି ଆମର କ'ଣ ରିପୋର୍ଟିଂ ଭର୍ବ। ଆଉ ଏଇ ଯେଉଁ ଇନଭର୍ଟେଡ଼ କମା ଭିତରେ ରହିଛି, ଏଇଟାକୁ କ'ଣ କୁହନ୍ତି? ରିପୋର୍ଟେଡ଼ ସ୍ପିଚ୍ ବୋଲି କହନ୍ତି। ଆଉ ଥରେ ମନେ ପକାଇ ଦେଉଛି, ଆମକୁ ପାଠ ଏଇ କଥା କହୁଛି, ଯଦି ରିପୋର୍ଟିଂ ଭର୍ବ ଦୁଇଟା ଟେନ୍ସ ଥିବ, ଦୁଇଟା ଟେନ୍ସ, ଗୋଟେ କ'ଣ ନା ଦୁଇଟା ଟେନ୍ସ ଯଦି ଆମର ଥିବ, ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, କିମ୍ବା ଯଦି ଆମକୁ ଫ୍ୟୁଚରରେ ଥିବ, କେଉଁଥିରେ ଥିବ? ଫ୍ୟୁଚରରେ ଥିବ। ତେଣୁ ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସର କୌଣସି ପରିବର୍ତ୍ତନ ହୁଏନି। ଇଏ ହେଉଛି କଣ୍ଡିସନ୍ ନମ୍ବର 1, ବୁଝିପାରୁଛ? ଏବଂ ସେକେଣ୍ଡ କଣ୍ଡିସନ୍ ଆମକୁ କହିଥିଲା, ରିପୋର୍ଟେଡ଼ ସ୍ପିଚ୍ ଯଦି କିଛି ୟୁନିଭର୍ସାଲ ଟ୍ରୁଥ୍, ଯଦି କିଛି ସାଇଣ୍ଟିଫିକ୍ ଟ୍ରୁଥ୍ ଥାଏ, ବୁଝିପାରୁଛ କି ନାହିଁ? ତ ସାଇଣ୍ଟିଫିକ୍ ଟ୍ରୁଥ୍, ୟୁନିଭର୍ସାଲ ଟ୍ରୁଥ୍ ଯଦି ଥିବ, ତେଣୁ ସେଥିରେ ବି କିଛି ଟେନ୍ସର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଇଏ ହେଉଛି ଆମେ ରୁଲ୍ ପଢ଼ିଛନ୍ତି, ବୁଝିପାରୁଛ କି ନାହିଁ? କିନ୍ତୁ ତା ସହିତ ଏଇଠି ବହୁତ ସାରା ପିଲା ଭୁଲ କରନ୍ତି କ'ଣ, ଟେନ୍ସର ପରିବର୍ତ୍ତନ ହେବନି, କିନ୍ତୁ ଅଦର ୱାର୍ଡ଼ର ପରିବର୍ତ୍ତନ ହେବ। ଅଦର ୱାର୍ଡ଼ ମିନ୍ସ ଆପଣଙ୍କର ସନ୍ 1 2 3 ରୁଲ୍ ମାନିବ। ସନ୍ 1 2 3 ରୁଲ୍ ମାନିବ ମିନ୍ସ ଆପଣଙ୍କର ଯେଉଁ ପ୍ରୋନାଉନ୍ ଗୁଡ଼ାକ ରହିଛି, ସେ ପ୍ରୋନାଉନ୍ ଗୁଡ଼ାକ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ, ବୁଝିପାରୁଛ କି ନାହିଁ? ବହୁତ ସାରା ପିଲା ପ୍ରୋନାଉନ୍ ବି ଚେଞ୍ଜ କରନ୍ତିନି। ତେଣୁ ଏ ଅନୁସାରେ ଯଦି ଆମେ ଦେଖିବା, ଏଥିରେ ଟେନ୍ସ ପରିବର୍ତ୍ତନ କରିଛି। ଅପସନ୍ ନମ୍ବର 1 ଭୁଲ, ଅପସନ୍ ନମ୍ବର 2 ବି ଭୁଲ। ବର୍ତ୍ତମାନ ବାକି ରହିଲା ହେଉଛି ଅପସନ୍ ନମ୍ବର 3, ଅପସନ୍ ନମ୍ବର 4। ଭଲସେ ଦେଖ, ଏଠି ଆମକୁ କହିଛି ଅଲ୍ ଅଫ୍ ଅସ୍, ତ ଅପସନ୍ ନମ୍ବର ଡିରେ ପୁରା ଡାଇରେକ୍ଟ ଅଲ୍ ଅଫ୍ ଅସ୍କୁ କ'ଣ କରିଛି? ଟିପି ଦେଇଛି। ତେଣୁ ଅସ୍ ବଦଳରେ ଦେମ୍ ହେବ। ତେଣୁ option number C is the correct answer. ବୁଝି ହେଉଛି? ତେଣୁ option number C is the correct answer, not option number D. ଆଗକୁ ବଢ଼ିବା। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଅପସନ୍ ନମ୍ବର ସି ଆନ୍ସର୍ ଦେଇଥିଲେ। ହେଲା, ଚલો next question. The men were donating clothes to the poor children. ତ କ୍ୱେଶ୍ଚନ୍ କହୁଛି, ୟାର ପେସିଭ୍ ଭଏସ୍ କ'ଣ ହେବ? ଜଲ୍ଦି, ୟାର ପେସିଭ୍ ଭଏସ୍ କ'ଣ ହେବ? ଏଠି ଦେଖ, ୱେୟାର ଡୋନେଟିଂ ଅଛି, ତେଣୁ ବିଙ୍ଗ ତ ନିଶ୍ଚିତ ଆସିବ, ମନେ ପଡ଼ୁଛି ତ? ବିଙ୍ଗ ଆସିବ। ପ୍ରଥମ ଅପସନ୍ରେ ବିଙ୍ଗ ନାହିଁ, ସେକେଣ୍ଡ ଅପସନ୍ରେ ବିଙ୍ଗ ଅଛି, ଥାର୍ଡ଼ ଅପସନ୍ରେ ନାହିଁ, ଫୋର୍ଥ ଅପସନ୍ରେ ନାହିଁ। ତେଣୁ option number 2 is the correct answer. Computer ମହାଶୟ, ଅପସନ୍ ନମ୍ବର 2କୁ ହିଁ ଲକ୍ କରାଯାଉ। ବୁଝିହେଲା? ଚલો next. She is writing a story sitting in the room. କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ରାଇଟିଂ ଅଛି, ତ ଏଠି ବି କ'ଣ ଆସିବ? ବିଙ୍ଗ ଆସିବ। ତେଣୁ ପ୍ରଥମ ଅପସନ୍ରେ ବିନ୍ ଦେଇଛି, ତାପରେ ଏଟା ବିଙ୍ଗ ଅଛି, ତାପରେ ଏଟା ଇନ୍ ଅଛି, ତାପରେ ଏଟା ହେଉଛି ତୁମର ବିନ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2କୁ ଲକ୍ କରାଯାଉ। ଠିକ୍ ଅଛି? କୌଣସି ପୁରା ସେଣ୍ଟେନ୍ସ ପଢ଼ିବା କିଛି ଦରକାର ନାହିଁ। ବୁଝିହେଲା? ଚલો ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, She found the perfect title for her new novel. Sorry, she found the perfect title, she found the perfect title for her new novel. ତେଣୁ ଏଠି ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବ କ'ଣ ୟୁଜ୍ ହେଇପାରିବ? ଫାଉଣ୍ଡ ପାଇଁ ଆମେ କେଉଁ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ? ଫାଉଣ୍ଡ ପାଇଁ ହିଟ୍ ଅପନ୍, ମନେ ରଖ, ହିଟ୍ ଅପନ୍।
ବୁଝିହେଲା? Hit upon. ଚલો next. One must continue study to shine in life. ତ କହିଛି କଣ୍ଟିନ୍ୟୁ ପାଇଁ ଆମେ କେଉଁ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବା? ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କଣ୍ଟିନ୍ୟୁ ମିନ୍ସ କ୍ୟାରି ଅନ୍ କୁହନ୍ତିନି, କ୍ୟାରି ଅନ୍, ଚଲାଅ, ଦେଖିବା କ'ଣ ହେଉଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କହିଛି, if I had a huge sum of money, I dash my parents on the world tour. Imagination ଉପରକୁ ପଳେଇ ଆସିଲାଣି। ଯଦି ମୁଁ ପକ୍ଷୀ ହେଇଥାନ୍ତି, ମୁଁ ନବୀନ ପଟ୍ଟନାୟକ ପାଖକୁ ଉଡ଼ିକି ପଳେଇଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ କ'ଣ ହେବ? କ'ଣ ଷ୍ଟ୍ରକ୍ଚର କ'ଣ ହୁଏ? ଷ୍ଟ୍ରକ୍ଚର ନା ଇଫ୍ ସହିତ କ'ଣ ରହିବ? Simple past. If ସହିତ କ'ଣ ରହିବ? Simple past. ତାପରେ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର କ'ଣ ଆସିବ? First form. ବୁଝିପାରୁଛ କି ନାହିଁ? ବୁଝିହେଲା କି ନାହିଁ? ତେଣୁ ଇଫ୍ ସହିତ ସିମ୍ପଲ୍ ପାଷ୍ଟ ରହିବ, ସିମ୍ପଲ୍ ପାଷ୍ଟ। ତା ସହିତ ତା ପରଟା ରହିବ କ'ଣ ନା ସବଜେକ୍ଟ ସହିତ ଉଡ୍ ଲାଗିବ, ଉଡ୍ ସହିତ ଭର୍ବର କେଉଁ ଫର୍ମ ରହିବ? First form plus object. ତେଣୁ ଦେଖିଦିଅ କେଉଁଠି ଅଛି, ଅପସନ୍ ନମ୍ବର 4। ବୁଝିହେଲା କି ନାହିଁ? ତେଣୁ ସେଇଭଳିଆ if I had wings, ଯଦି ମୋର ପର ଥାନ୍ତା, I would fly like a bird କୁହନ୍ତିନି? ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଉଡ୍ ଟେକ୍। ହେଲା, ଚલો next. A yellow and a blue toy dash desired by a kid who was all alone. ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପଚାରିଛି, ତ ଏଠି କ'ଣ ବସିବ? Were, are, was, is. Correct answer ଦେଖ, ଏ ୟେଲୋ ଆଉ ଏ ବ୍ଲୁ ଟୟ ଏଟା ହେଉଛି ଅଲଗା ନା ନାହିଁ? ଡିଫରେଣ୍ଟ। ତେଣୁ ଡିଫରେଣ୍ଟ ଜିନିଷ ଯେତେବେଳେ ଏଣ୍ଡ ଦ୍ୱାରା ଲାଗେ, ତ ସେଇ ଜାଗାରେ କ'ଣ ହୁଏ? ପ୍ଲୁରାଲ୍ ହେବ ନା ନାହିଁ? ପ୍ଲୁରାଲ୍। ବୁଝିପାରୁଛ? ତେଣୁ ଏଇଟା କ'ଣ ହେବ? ତେଣୁ ୱାଜ୍ ହେବ ନା ୱେର୍ ହେବ? କ'ଣ ହେବ? ଏଠି ଦେଖ, ବାଏ ଏ କିଡ୍ କହିଛି, ଏଟା ପେସିଭ୍ ଭଏସ୍ରେ ଅଛି। ତେଣୁ ଏଠି ଡିଜାୟାର୍ଡ ଅଛି। ଏଠି ଇଜ୍କୁ ଆଖି ରଖିବନି କି ଆର୍କୁ ଆଖି ରଖିବନି। ବୁଝିପାରୁଛ କି ନାହିଁ? ଆଖିକୁ ସେଠି ରଖିବ ନାହିଁ। ତେଣୁ ଏଠି ଡିଜାୟାର୍ଡ ଅଲରେଡ଼ି ଅଛି। ତେଣୁ ଏଠି କ'ଣ ହେବ? ୱେର୍ ହେବ। ବୁଝିପାରୁଛ? ବୁଝିଲା? ଏବଂ ଏଣ୍ଡଟା ଏଠି ଦୁଇଟା ଡିଫରେଣ୍ଟ ଜିନିଷକୁ ସୂଚାଉଛି। କିନ୍ତୁ ଯଦି ଗୋଟେ ସିଙ୍ଗିଲ୍ ଜିନିଷକୁ ଡିନୋଟ୍ କରିଥାନ୍ତା, ଯଦି ଗୋଟେ ସିଙ୍ଗିଲ୍ ଜିନିଷକୁ ଡିନୋଟ୍ କରିଥାନ୍ତା, ତାହେଲେ ସେ ଜାଗାରେ କ'ଣ ହେଇଥାନ୍ତା ନା ସେ ଜାଗାରେ କ'ଣ ହେଇଥାନ୍ତା? ସିଙ୍ଗୁଲାର ହେଇଥାନ୍ତା। କେମିତି? Rice and dal is ନା ଆର୍? Is ନା ଆର୍? Is ହେବ। କାହିଁକି ନା ଏଇ ଦୁଇଟା ଗୋଟେ ପେୟାରକୁ ସୂଚାଉଛି, ଏଠି ଏଣ୍ଡ ଲାଗିଛି। ତେଣୁ rice and dal is my favourite. ବୁଝିପାରୁଛ? ତେଣୁ ଏ ଜାଗାରେ ହେଉଛି କ'ଣ ହେବ? ଇଜ୍ ହେବ। ଏବଂ ଆଉ ଗୋଟେ କଥା କହିପାରିବା, କିଏ କହିବ? Priya and Diya is my jaan or are my jaan? କ'ଣ ହେବ ଏଠି? ପ୍ରିୟା ଆଉ ରିୟା is my jaan or are my jaan? ନିଶ୍ଚିତ ଭାବରେ ଆର୍ ହିଁ ହେବ, ଡିଫରେଣ୍ଟକୁ ସୂଚାଉଛି। ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କୁହ। Either he or his friends ହେଲା a public property in our neighborhood. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ଏଠି? ଆଇଦର ଅର୍, ନାଇଦର ନର୍, ମନେ ପଡ଼ୁଛି ତ? ମନେ ପଡ଼ୁଛି ନା? Either or, neither nor, not only but also, none but, nor or. ତ ଏଗୁଡ଼ାକ ସବୁବେଳେ ନିୟରେଷ୍ଟ ସବଜେକ୍ଟ ନିଅନ୍ତି। ବୁଝିପାରୁଛ କି ନାହିଁ? ନିୟରେଷ୍ଟ ସବଜେକ୍ଟ ନିଅନ୍ତି, ନିୟରେଷ୍ଟ ସବଜେକ୍ଟ। ତେଣୁ ନିୟରେଷ୍ଟ ସବଜେକ୍ଟ ଏଠି କ'ଣ ଅଛି? ଫ୍ରେଣ୍ଡସ୍ ଅଛି।
ତ ପ୍ଲୁରାଲ୍ ଅଛି ନା ସିଙ୍ଗୁଲାର ଅଛି? ପ୍ଲୁରାଲ୍ ଅଛି। ତ ସବଜେକ୍ଟ ଯଦି ପ୍ଲୁରାଲ୍, ତେଣୁ ଭର୍ବ ବି କ'ଣ ହେବ? ପ୍ଲୁରାଲ୍। ତେଣୁ ଭର୍ବ ଯଦି ଆମେ ପ୍ଲୁରାଲ୍ ହେବ, ତାହେଲେ ଆମେ କ'ଣ କହିବା? ଏଠି କ'ଣ ଲାଗିବ? Have. Option number 2 is the correct answer. ବୁଝିପାରୁଛ କି ନାହିଁ? Have ହେଲା। ଚલો ନେକ୍ସଟ। କୁହ, ୟା ଭିତରେ କୋଉଟା କରେକ୍ଟ ପଙ୍କ୍ଚୁଏସନ୍ ଅଛି? I wanted to buy a book, a pencil and a bag. କୋଉଟା ହବ? କିଏ କହିବ କରେକ୍ଟ ଆନ୍ସର୍? ଦେଖ, ଏଠି କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1 ହେବ। ଅପସନ୍ ନମ୍ବର 1। ଏଠି ସେମିକଲନ୍ ଲାଗିବ। କାହିଁକି ସେମିକଲନ୍ ଲାଗିବ, ତାର ରୁଲ୍ ଶୁଣ। ଯେଉଁମାନେ OTET ପାଇଁ ପଢ଼ିଥିବ, କହି ରଖୁଛି ଷ୍ଟ୍ରିକ୍ଟଲି, ଯେଉଁମାନେ OTET ପାଇଁ ଯେଉଁଠି ବି ପେଡ଼୍ ବ୍ୟାଚ୍ ନେଇକି ପଢ଼ୁଥିବ ବା ପଢ଼ିଥିବ, ଯଦି ତୁମକୁ ଟିଚର୍ ପଢ଼େଇଥିବେ, ସେମିକଲନ୍ କେଉଁଠି ଲାଗେ ନା, ସେମିକଲନ୍ ଦୁଇଟା କମ୍ପ୍ଲିଟ୍ ସେଣ୍ଟେନ୍ସକୁ ବା ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏନ୍ କରିବା ପାଇଁ କ'ଣ ଲାଗିଥାଏ? ସେମିକଲନ୍ ଲାଗିଥାଏ। ବୁଝିପାରୁଛ? ତେଣୁ ଏଠି a pen and a bag, ବୁଝିପାରୁଛ? ଏଇଟା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ I wanted to buy a book ଇଏ ହେଉଛି ଗୋଟେ କ୍ଲଜ୍। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ୟା ଭିତରେ କେଉଁଟା କରେକ୍ଟଲି ପଙ୍କ୍ଚୁଏସନ୍ ଅଛି? କେଉଁଟା ହେବ କରେକ୍ଟ ଆନ୍ସର୍? ଇଏ ବି same. Riba, please come here. Correct answer option number 1 is the correct answer. ଚलो next କୁହ। କ୍ୱେଶ୍ଚନ୍ କହୁଛି, ୟା ଭିତରେ କାହାର ଡିଫରେଣ୍ଟ ସାଉଣ୍ଡ ଅଛି? କାହାର ଡିଫରେଣ୍ଟ ସାଉଣ୍ଡ ବା କାହାର ଡିଫରେଣ୍ଟ ପ୍ରୋନାଉନ୍ସିଏସନ୍ ଆସୁଛି? କାହାର different pronunciation? Tough, laugh, high, ଆଉ ଗୋଟେ ଅଛି ରଫ୍। କାହାର? Tough, laugh, high, rough. Correct answer କ'ଣ ହେବ? ନିଶ୍ଚିତ ଭାବରେ ହାଇ। ହାଇର ଅଲଗା ଆସୁଛି, ବୁଝିପାରୁଛ? ପ୍ରୋନାଉନ୍ସିଏସନ୍ କରିକି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following contains the words beginning with same consonant sound? ୟା ଭିତରେ ଯେଉଁ ୱାର୍ଡ଼ ଲେଖାଯାଇଛି, ତା ଭିତରେ ସେ କହିଛି କେଉଁଟା ସେମ୍ କନସୋନାଣ୍ଟ ସାଉଣ୍ଡରୁ ସୃଷ୍ଟି ହେଉଛି, ମାନେ ଆରମ୍ଭ ହେଉଛି, କେଉଁଟା? ସୁଇଟ୍, ସୁଇଟ୍, ଟ୍ୱିଟ୍। ଆଉ ଗୋଟେ କହିଛି ଗ୍ରୁପ୍, ଟ୍ରୁପ୍, ଡୁଏଲ୍। ତମେ ଆରାମସେ ବୁଝିପାରୁଥିବ ଯେ ଏଠି ଡି ରୁ ଆରମ୍ଭ, ଏଠି ବି ଡି ରୁ ରହିଛି। ବୁଝିପାରୁଛ କି ନାହିଁ? ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଡୁଏଲ୍, ଆଉ ଗୋଟେ ହେଉଛି ଡେବୋନାୟର। ହେଲା, duel, debonair. Option number C is the correct answer. Next question କହିଛି, ଟ୍ରାନ୍ସକ୍ରିପସନ୍ କ'ଣ ହେବ ନ୍ୟୁଜ୍ର? କରେକ୍ଟ ଆନ୍ସର କ'ଣ ହେବ? Learner learns from his own mistake. Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? ଆମେ ନିଶ୍ଚିତ ଭାବରେ କହିପାରିବା, ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଯଦି ଭୁଲ କରୁଛି, ଭୁଲରୁ ପିଲାଟି ଶିଖିଥାଏ। ତେଣୁ ଇଏ ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି, ପରୀକ୍ଷଣ ବା ତ୍ରୁଟି ସିଦ୍ଧାନ୍ତ। ତେଣୁ trial and error method, option number 3 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, if a question measures the learning objectives what it intends to measure, then what quality of the test does it indicate? ଯଦି କୌଣସି ପ୍ରଶ୍ନ ଶିକ୍ଷଣ ଉଦ୍ଦେଶ୍ୟକୁ ମାପିଥାଏ, ତେବେ ଏହା କ'ଣ ମାପିବାକୁ ଚାହୁଁଛି? ତେବେ ଏହା ପରୀକ୍ଷାର କେଉଁ ଗୁଣବତ୍ତାକୁ ସୂଚିତ କରୁଛି? ରିଲାଏବିଲିଟି, ଅବଜେକ୍ଟିଭିଟି, ଆଉ ଗୋଟେ ଅଛି ୟୁଟିଲିଟି, ଆଉ ଗୋଟେ ଆମ ପାଖରେ ଅଛି ଭ୍ୟାଲିଡିଟି। ତ କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କରେକ୍ଟ ଆନ୍ସର କ'ଣ ହେବ? ଯାହା ମେଜର କରିବା ପାଇଁ ଚାହୁଁଛି, ଯଦି ତାକୁ ହିଁ ମେଜର କରିପାରୁଛି, ତାହେଲେ ଆମେ ତାକୁ କ'ଣ କହିବା? ତାର ଭ୍ୟାଲିଡିଟି ଅଛି ବୋଲି ଆମେ ତାକୁ କହିବା। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। Next question, କ୍ୱେଶ୍ଚନ୍ କହିଛି, which education system is useful to attain the defined level of learning? ନିର୍ଦ୍ଦିଷ୍ଟ ସ୍ତରର ଶିକ୍ଷା ଲାଭ କରିବା ପାଇଁ କେଉଁ ଶିକ୍ଷା ବ୍ୟବସ୍ଥା ଉପଯୋଗୀ? କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍କୁ ଟିକେ ଭଲ ଭାବରେ ବୁଝନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି। ନିର୍ଦ୍ଦିଷ୍ଟ ସ୍ତରରେ ଶିକ୍ଷା ଲାଭ କରିବା ପାଇଁ କେଉଁ ଶିକ୍ଷା ବ୍ୟବସ୍ଥାଟା ହେଉଛି ସବୁଠାରୁ ଉପଯୋଗୀ? ଫର୍ମାଲ ଏଜୁକେସନ୍, ଆନୁଷ୍ଠାନିକ ଶିକ୍ଷା, ମାଷ୍ଟରୀ ଏଜୁକେସନ୍, ଦକ୍ଷତା ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍, ଆଉ ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ପିଲାଟି ଯେଉଁ ସ୍ତରରେ ଅଛି, ସପୋଜ ମନେକର ଦ୍ୱିତୀୟ ଶ୍ରେଣୀରେ ଅଛି, ତ ସେ ଦ୍ୱିତୀୟ ଶ୍ରେଣୀର ସମସ୍ତ ପାଠ ବା ଦ୍ୱିତୀୟ ଶ୍ରେଣୀରେ ଯେତିକ ଶିଖିବା କଥା ତ ସେତିକ ଶିଖିଛି କି? ତ ଏଇଟାକୁ ଆମେ କେମିତି ଜାଣିବା? ଯଦି ବି ଶିଖିଛି, ତାହେଲେ ଆମେ କହିପାରିବା ଯେ ସେ ସେଇ ସ୍ତରରେ ତାର କ'ଣ ହାସଲ କରିଛି? ମାଷ୍ଟରୀ ହାସଲ କରିଛି। ତେଣୁ ନିର୍ଦ୍ଦିଷ୍ଟ ସ୍ତରର ଶିକ୍ଷା ଲାଭ କରିବା ପାଇଁ ଆମେ ଦକ୍ଷତା ଶିକ୍ଷା ବା ମାଷ୍ଟରୀ ଏଜୁକେସନକୁ ଆମେ କ'ଣ କରିଥାନ୍ତି? ଗୁରୁତ୍ୱ ଦେଇଥାନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି ମାଷ୍ଟରୀ ଏଜୁକେସନ ବା ମାଷ୍ଟରୀ ଲର୍ଣ୍ଣିଂ ବୋଲି କହିବା। ବୁଝିପାରୁଛ? ତେଣୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ସେ ରହୁଛି, ବୁଝିହେଲା କି ନାହିଁ? ତ ସେଇ ସ୍ତରରେ ପିଲା କେମିତି ସେଇ ପାଠକୁ ଆବଜର୍ଭ କରିବ, ତ ତାକୁ ଜାଣିବା ପାଇଁ ଆମେ କାହା ଉପରେ ଗୁରୁତ୍ୱ ଦେଇଥାନ୍ତି? ଆମେ ମାଷ୍ଟରୀ ଲର୍ଣ୍ଣିଂ ବା ମାଷ୍ଟରୀ ଏଜୁକେସନ ଉପରେ ହିଁ ଗୁରୁତ୍ୱ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିଆ ଯଦି ନ୍ୟୁ ଦିଲ୍ଲୀ ସହିତ ରିଲେଟେଡ୍, ତ ପାକିସ୍ତାନ କାହା ସହିତ ରିଲେଟେଡ୍? ତ ସେ କହୁଛି, ଏଇ ପ୍ରକାରର କ୍ୱେଶ୍ଚନକୁ ଆମେ କେଉଁ ଟାଇପ୍ର କ୍ୱେଶ୍ଚନ ବୋଲି କହିବା ବା କେଉଁ ଟାଇପ୍ର କ୍ୱେଶ୍ଚନ ଆଇଟମ୍ ବୋଲି କହିବା? ଆନାଲୋଜି ଟାଇପ୍ର କହିବା, କମ୍ପ୍ଲିସନ୍ ଟାଇପ୍ର କହିବା, ନା ମଲ୍ଟିପୁଲ୍ ଚଏସ୍, ନା ଆପଣଙ୍କର ରେକଗ୍ନାଇଜେସନ୍? କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ଏଇଟା କେଉଁ ପ୍ରକାରର କ୍ୱେଶ୍ଚନ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଅବଭିୟସଲି ଏଇଟା ହେଉଛି ସଦୃଶ ପ୍ରଶ୍ନ ଆମେ କହିଥାନ୍ତି ତାକୁ, ସଦୃଶ ପ୍ରଶ୍ନ ବା ତାକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି, ସରି, ଇଂଲିଶରେ କ'ଣ କହିଥାନ୍ତି? ଆନାଲୋଜି ବୋଲି ତାକୁ ଆମେ କହିଥାନ୍ତି। କ'ଣ କହିଥାନ୍ତି? ଆନାଲୋଜି ବୋଲି କହିଥାନ୍ତି। ଠିକ୍ ଅଛି। ଯଦି ନ୍ୟୁ ଦିଲ୍ଲୀ ସହିତ, ଇଣ୍ଡିଆ ସହିତ ନ୍ୟୁ ଦିଲ୍ଲୀ ରିଲେଟେଡ୍, ତାହେଲେ ପାକିସ୍ତାନ ସହିତ କିଏ ରିଲେଟେଡ୍? ଜଣେ ଆଉ ଜଣଙ୍କର ସମ୍ପୃକ୍ତ। ବୁଝି ହେଉଛି କି ନାହିଁ? ତେଣୁ ଏଟାକୁ ଆମେ ସଦୃଶବାଚକ ପ୍ରଶ୍ନ କହିପାରିବା ବା ତାକୁ ଆନାଲୋଜି ଟାଇପ୍ର କ୍ୱେଶ୍ଚନ କହିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କହିଛି, which one does influence the learning process? ଏମାନଙ୍କ ମଧ୍ୟରେ କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? ପୂର୍ବ ଜ୍ଞାନ, ଆଉ ଗୋଟେ ଅଛି ଅଭ୍ୟାସ, ଆଉ ଗୋଟେ ଅଛି ଅନୁଭୂତି, ନା ଇଏ ସମସ୍ତ? ସବୁ କହିପାରିବ ଏ କ୍ୱେଶ୍ଚନ ଆନ୍ସର। କରେକ୍ଟ ଆନ୍ସର କ'ଣ ହେବ? ତେଣୁ ପିଲାଟି ଶିଖିବା ପାଇଁ ପୂର୍ବ ଜ୍ଞାନର ଆବଶ୍ୟକତା ରହିଛି କି ନାହିଁ? ନିଶ୍ଚିତ ଭାବରେ ପୂର୍ବ ଜ୍ଞାନର ଆବଶ୍ୟକତା ରହିଛି। ତା ସହିତ ଆମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ପଢ଼ିକି ଆସିଛନ୍ତି କ'ଣ ନା ପିଲା ଅଭ୍ୟାସ କଲେ ହିଁ ଶିଖିବ। ତା ସହିତ ଏକ୍ସପିରିଏନ୍ସ is most important. ସେଇ ଯୋଗୁରୁ ଆମେ ଯେତେବେଳେ ଗେଟ୍ସଙ୍କର ଯେତେବେଳେ ଡେଫିନେସନ୍ ପଢ଼ିଥିଲେ ଲର୍ଣ୍ଣିଂରେ, ତ ସେତେବେଳେ ସେ ଏକ୍ସପିରିଏନ୍ସକୁ କ'ଣ କରିଥିଲେ? ଗୁରୁତ୍ୱ ଦେଇଥିଲେ। ତେଣୁ ଆମେ କହିପାରିବା ଇଏ ସବୁ ଗୁଡ଼ାକ ହେଉଛି କ'ଣ ନା ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ। ତେଣୁ କରେକ୍ଟ ଆନ୍ସର ହେଉଛି option number D is the correct answer. ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହୁଛି, which of the following the radical cognitive constructivism does not depends on? ନିମ୍ନଲିଖିତ ମଧ୍ୟରୁ କେଉଁ ରେଡିକାଲ ବା ଜ୍ଞାନାତ୍ମକ ନିର୍ମାଣବାଦ ଉପରେ ନିର୍ଭର କରେ ନାହିଁ? ରେଡିକାଲ ନିର୍ମାଣବାଦ ଉପରେ ନିର୍ଭର କରେ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ। ଆମର ଯେଉଁ କନଷ୍ଟ୍ରକ୍ଟିଭିଜିମ୍ ରହିଛି, ସେ କନଷ୍ଟ୍ରକ୍ଟିଭିଜିମ୍ରେ, କନଷ୍ଟ୍ରକ୍ଟିଭିଜିମ୍ ମନେ ରଖ, କନଷ୍ଟ୍ରକ୍ଟିଭିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ଗୋଟେ ହେଉଛି ରେଡିକାଲ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ରହିଛି ଆମର କ'ଣ? ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ମନେ ରଖ, ମୁଁ ଏଠି କହି ରଖୁଛି, କନଷ୍ଟ୍ରକ୍ଟିଭିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରେଡିକାଲ କନଷ୍ଟ୍ରକ୍ଟିଭିଜିମ୍, ତାକୁ ଓଡ଼ିଆରେ କ'ଣ କୁହନ୍ତି? ମୌଳିକ ସଂଗଠନବାଦ। ଆଉ ଗୋଟେ କୁହନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟାକୁ ଆମେ ଓଡ଼ିଆରେ କହିଥାନ୍ତି ସାମାଜିକ ସଂଗଠନବାଦ। ମନେ ରଖ, ମୌଳିକ ସଂଗଠନବାଦ ବା ରେଡିକାଲ କନଷ୍ଟ୍ରକ୍ଟିଭିଜିମ୍ର ଜନକ କିଏ? ମନେ ରଖ, ଭନ୍ ଗ୍ଲାସରଫେଲ୍ଡ ହେଉଛନ୍ତି ମୌଳିକ ସଂଗଠନବାଦର କ'ଣ? ଜନକ। ଏବଂ ଯଦି ଆମେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କଥା କହିବା, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ ଜନକ ହେଉଛନ୍ତି କିଏ? ସମସ୍ତେ ପଢ଼ିକି ଆସିଛ, ଭାଇଗୋଟ୍ସ୍କି। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଇଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ? ମନେ ରଖ, ଯେ ଯେଉଁ ମୌଳିକ ସଂଗଠନବାଦରେ ଆମେ କାହାକୁ ବିଶେଷ କରିକି ଗୁରୁତ୍ୱ ଦେଇଥାନ୍ତି? ମନେ ରଖ, ଏଥିରେ କାହାକୁ ଗୁରୁତ୍ୱ ଦିଆଯାଏ ନା ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ କରିକି ସେ କ'ଣ କରିବ? ଜ୍ଞାନ ଆହରଣ କରିବ। ତା ସହିତ ପିଲା ଜାଣିବାକୁ ଆଗ୍ରହୀ ହେବ, ହେଲା, ଏବଂ ଯେଉଁଥିରେ କି ଶିକ୍ଷାର୍ଥୀ ତାର ଅଭିଜ୍ଞତାର ପରିବର୍ତ୍ତନ ଆଣିଥାଏ। ତାମାନେ ବାହାର ଦୁନିଆର ଅଭିଜ୍ଞତାକୁ ନିଜଠାରେ ଥିବା ଅଭିଜ୍ଞତା ସହିତ ସମ୍ପର୍କିତ କରି ଶିକ୍ଷାର୍ଥୀ ତାର ଅଭିଜ୍ଞତାକୁ କ'ଣ କରିଥାଏ? ପୁନର୍ବିନ୍ୟାସ କରିଥାଏ। ବୁଝିପାରୁଛ? ତେଣୁ ଏଠି କ୍ୱେଶ୍ଚନ୍ ପଚାରୁଛି, କାହା ଉପରେ ସେ ନିର୍ଭର କରେନି? ଏକ୍ସପିରିଏନ୍ସ ଅଫ୍ the child, ତା ସହିତ ହେଉଛି କ'ଣ ନା ଶିଶୁର ଜିଜ୍ଞାସା, ବୁଝିପାରୁଛ? ଆଉ ଗୋଟେ ହେଉଛି ଏନଭାରମେଣ୍ଟ, ଆଉ ଗୋଟେ ହେଉଛି କନସେପ୍ଟ ଅଫ୍ ଆଇଡ଼ିଆ। ତେଣୁ ମନେ ରଖ, ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏନଭାରମେଣ୍ଟ। ଏଠି ଯେଉଁ ରହିଛି ଏନଭାରମେଣ୍ଟ ଅଫ୍ the child, ଏଇଟା ହେଉଛି କାହା ଉପରେ ଗୁରୁତ୍ୱ ଦିଆଯାଏ ନା ଏଇଟା ହେଉଛି ବିଶେଷ କରିକି ଆମେ ଯଦି କହିବା, ଏଇଟା ହେଉଛି ଭାଇଗୋଟସ୍କି କହିଥିଲେ ଯେ କ'ଣ ନା ସୋସିଆଲ କନଷ୍ଟ୍ରକ୍ଟିଭିଜମରେ ଏଇଟା ଦେଖାଯାଏ। ବୁଝିପାରୁଛ କି ନାହିଁ? ତ ଏଥିରେ ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଆଯାଏ, ତା ସହିତ ଇନକ୍ୱିଜିଟିଭନେସ୍ ଅଫ୍ the child ବା ଶିଶୁର ଜିଜ୍ଞାସାକୁ ଗୁରୁତ୍ୱ ଦିଆଯାଏ, ତା ସହିତ ଶିଶୁର ଧାରଣା ବା ଯେଉଁ କନସେପ୍ଟରେ ପିଲାଟି ଶିଖୁଛି, ତ ତା ଉପରେ ଗୁରୁତ୍ୱ ଦିଆଯାଏ। କେବଳ ଏନଭାରମେଣ୍ଟରେ ଆମେ ଯଦି କହିବା, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ହେବ କେଉଁଠି ନା ଆମର ହେଉଛି ଏନଭାରମେଣ୍ଟଟା ହେଉଛି ବା ଏନଭାରମେଣ୍ଟ ଡିପେଣ୍ଡ କରେ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖ, option number C is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which is not a characteristics of early adolescence? ପିଲାଟି ଯଦି କ୍ୱେଶ୍ଚନ୍ କ'ଣ କହିଛି? ଯଦି ପ୍ରାରମ୍ଭିକ କିଶୋର ଅବସ୍ଥାରେ ରହୁଛି, କେଉଁଟା ଏକ ବୈଶିଷ୍ଟ୍ୟ ନୁହେଁ? ପିଲାଟି ଯେତେବେଳେ ଆର୍ଲି ଆଡୋଲସେନ୍ସ ଷ୍ଟେଜରେ ରହୁଛି, କେଉଁଟା ଗୋଟେ ତାର ବୈଶିଷ୍ଟ୍ୟ ନୁହେଁ? କେଉଁଟା ହେବ କରେକ୍ଟ ଆନ୍ସର୍? ପ୍ରଥମେ ଦେଇଛି ମନୁଆ ଭାବ, ତାପରେ ଦେଇଛି ତୁରନ୍ତ କାନ୍ଦିବା, ସହନଶୀଳତା, ତତ୍କ୍ଷଣାତ୍ କ୍ରୋଧ। କରେକ୍ଟ ଆନ୍ସର୍ କ'ଣ ହେବ? ଯେ ଟଲରେନ୍ସ ପିଲା ଏଇ ସମୟରେ କରିପାରେ ନାହିଁ। ବୁଝିପାରୁଛ? ହେଲା, ତେଣୁ ଅପସନ୍ ନମ୍ବର ସି ଯେଉଁଟା ହେଉଛି ସହନଶୀଳତା। ପିଲା ଏଇ ସମୟରେ ସହିବା ଶିଖିନଥାଏ। ବୁଝିପାରୁଛ କି ନାହିଁ? ତ ସେଥିପାଇଁ ଟିକେ ଟିକେ କଥାରେ ପିଲା କାନ୍ଦିବ, ଟିକେ ଟିକେ କଥାରେ ପିଲା କ'ଣ କରିବ? ରାଗିଯିବ ଏବଂ ତା ସହିତ କ'ଣ ମନୁଆ ଭାବ ମଧ୍ୟ କ'ଣ କରିଥାଏ? ଦେଖେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଭଲସେ ପଢ଼ିବ। A test was administered thrice on a group of student at different interval. ଭିନ୍ନ ଭିନ୍ନ ବ୍ୟବଧାନରେ ତିନି ଥର ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ପରୀକ୍ଷା କରାଯାଇଥିଲା ଏବଂ the coefficient of correlation of the score was +0.72। ଠିକ୍ ଅଛି। ତ ଯେତେବେଳେ ଟେଷ୍ଟଟା ଯେତେବେଳେ ତାର ରେଜଲ୍ଟ ପ୍ରକାଶ କରାଗଲା, ତ ସେତେବେଳେ ଦେଖାଗଲା ଯେ ଯେଉଁ ତିନି ଥର କରାଯାଇଛି, ତାର ରେଜଲ୍ଟରେ ଯେଉଁ କୋଫିସିଏଣ୍ଟ ଅଫ୍ କୋରିଲେସନ୍, ଏଇଟା ହେଉଛି ଗୋଟେ ଷ୍ଟାଟିଷ୍ଟିକାଲ ଡାଟା। ଏଇ ଯେଉଁ କୋଫିସିଏଣ୍ଟ ଅଫ୍ କୋରିଲେସନ୍ ଗୋଟେ ଷ୍ଟାଟିଷ୍ଟିକାଲ ଡାଟା, ଏଇଟା ତୁମର କ'ଣ ଅଛି ନା +0.72 ରହିଛି ତିନିଟା କ୍ଷେତ୍ରରେ। ବୁଝିପାରୁଛ କି ନାହିଁ? ତାହେଲେ ଏଠି ସେ ଟେଷ୍ଟର କ'ଣ ଅଛି ବୋଲି ସେ ପଚାରୁଛି। ତେଣୁ ତିନିଟା କ୍ଷେତ୍ରରେ ଯେଉଁ କୋରିଲେସନ୍ ରହୁଛି, କୋଫିସିଏଣ୍ଟର କୋରିଲେସନ୍ ରହୁଛି, ତାହେଲେ ଏଠି କ'ଣ ଅଛି ବୋଲି ସେ ପଚାରୁଛି। ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଯଦି ରିପିଟେଡ଼ଲି ଆମେ ଗୋଟେ ଟେଷ୍ଟକୁ କ୍ଲାସ୍ରେ ପରଫର୍ମ କରିବା, ଯଦି ରେଜଲ୍ଟ ଆମର କ'ଣ ଆସୁଛି, ସେମ୍ ଆସୁଛି, କନଷ୍ଟାଣ୍ଟ ଆସୁଛି, ତାହେଲେ ସେ କ୍ଷେତ୍ରରେ ସେ ଟେଷ୍ଟରେ କ'ଣ ଅଛି ବୋଲି ଆମେ କହିବା ନା ସେଥିରେ ବିଶ୍ୱସନୀୟତା ଅଛି ବା ତାକୁ ଆମେ ଇଂଲିଶରେ କହିଥାନ୍ତି କ'ଣ? ରିଲାଏବିଲିଟି ବୋଲି ତାକୁ ଆମେ କହିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଏଇ ଟେଷ୍ଟରେ କେଉଁ ଗୁଣବତ୍ତା ରହିଛି? ବିଶ୍ୱସନୀୟତା ରହିଛି। ଠିକ୍ ଅଛି। ତେଣୁ correct answer option number 2। Next question. Question କହିଛି, କ୍ୱେଶ୍ଚନ୍ କ'ଣ କହୁଛି? In which of the following the mental operation is least? ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ? ମାନେ ପିଲା ତାର ମେଣ୍ଟାଲ ପ୍ରୋସେସ୍ କମ୍ କରିଥାଏ। ପର୍ଯ୍ୟବେକ୍ଷଣ କରିବ, ଅନୁକରଣ କରିବ, ତଦନ୍ତ କରିବ, ବର୍ଗୀକରଣ କରିବ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଠି ମେଣ୍ଟାଲ ଅପରେସନଟା ବହୁତ କମ୍ ହେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Very good. Correct answer ହେଉଛି ଇମିଟେସନ୍, ଯେ ପିଲା ଅନୁକରଣ କରିବ। ଶିକ୍ଷକ ଯାହା କରୁଛନ୍ତି ବା ଗୋଟେ ଶ୍ରେଣୀରେ ଭଲ ପିଲା ଯାହା କରୁଛି ବା ପିତାମାତା ଯାହା କରୁଛନ୍ତି, ଯଦି ପିଲା ତାକୁ ସେଇଆ ଅନୁକରଣ କରିବ, ସେଥିରେ ମାନସିକ ପ୍ରକ୍ରିୟାଟା କମ୍ ହେଇଥାଏ। ବୁଝିପାରୁଛ କି ନାହିଁ? ତେଣୁ ଅନୁକରଣ କରିବା, imitation is the correct answer. ଆଗକୁ ବଢ଼ିବା। Next question, in which the child is not active? ଯେଉଁଥିରେ ଶିଶୁ ସକ୍ରିୟ ନୁହେଁ, ୟା ଭିତରେ କେଉଁଟା? ଶିକ୍ଷକଙ୍କର କ୍ଲାସରୁମ୍ ପ୍ରଦର୍ଶନ, ମାନେ ଟିଚର କ୍ଲାସରୁମ୍ରେ ଡେମନଷ୍ଟ୍ରେସନ୍ କରିବେ, ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ହୋମ୍ ଟାସ୍କ, ଆଉ ଗୋଟେ କହିଛି ପାଠ୍ୟପୁସ୍ତକ ଅଭ୍ୟାସକୁ ଅଭ୍ୟାସ କରିବା, ଆଉ ଗୋଟେ ହେଉଛି ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକର ବ୍ୟାପକ ଅଧ୍ୟୟନ କରିବା। କେଉଁଟା ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। ଏ କ୍ୱେଶ୍ଚନଟା ପକେଇଥିଲା ତୁମର ଗତ ଥର RHT ଏକ୍ଜାମିନେସନରେ। ଯେଉଁମାନେ ଭଲସେ ପ୍ରିପାରେସନ୍ କରୁଛ, ନିଶ୍ଚିତ ଭାବରେ କହିପାରିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ। ଅପସନ୍ ନମ୍ବର ସି ହେବ। ପାଠ୍ୟପୁସ୍ତକର ଅଭ୍ୟାସକୁ ଅଭ୍ୟାସ କରିବ, ପିଲା ସେଟା ନିଜେ କରିଥାଏ, ସେଥିରେ ସେଲ୍ଫ ଲର୍ଣ୍ଣିଂ ହେଇଥାଏ। ବୁଝିପାରୁଛ କି ନାହିଁ? ସେଲ୍ଫ ଲର୍ଣ୍ଣିଂ କ୍ଷେତ୍ରରେ ଶିଶୁ ହିଁ ନିଜେ କରିଥାଏ। ତେଣୁ ଏଠି ତ ଶିଶୁ ନିଜେ କ'ଣ ଅଛି? ଆକ୍ଟିଭ ଅଛି। ବୁଝିପାରୁଛ କି ନାହିଁ? ତେଣୁ ଶିକ୍ଷକ ଯେତେବେଳେ କ୍ଲାସରୁମ୍ରେ କୌଣସି ପ୍ରଦର୍ଶନ କରାଉଛନ୍ତି, କିଏ କରାଉଛନ୍ତି? ଶିକ୍ଷକ କରାଉଛନ୍ତି। ତେଣୁ demonstration method always teacher centric ବା ଟିଚର ସେଣ୍ଟ୍ରେଡ୍ ମେଥଡ଼। ଏଇଟା ମୁଁ ବାରମ୍ବାର ପଢ଼େଇଲା ବେଳେ କହିଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number A is the correct answer. Teachers classroom demonstration is the correct answer. ଠିକ୍ ଅଛି। ବାକି ସବୁ ଗୁଡ଼ାକ ହେଉଛି ଆମର କ'ଣ ନା ଶିକ୍ଷାର୍ଥୀ ଏଥିରେ ଆକ୍ଟିଭଲି ଇନଭଲଭମେଣ୍ଟ ଥାଏ। ଆଗକୁ ବଢ଼ିବା। Next question, what education should be made for the hearing impaired children? କ'ଣ କହିଛି କ୍ୱେଶ୍ଚନ୍? କହୁଛି ଶ୍ରବଣହୀନ ପିଲାମାନଙ୍କ ପାଇଁ କ'ଣ ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ, ଯେଉଁମାନେ ଶୁଣିପାରୁନାହାନ୍ତି? ତ ସ୍ୱତନ୍ତ୍ର ଶିକ୍ଷା, ଅଣଆନୁଷ୍ଠାନିକ ଶିକ୍ଷା, ସମନ୍ୱିତ ଶିକ୍ଷା, ଆଉ ଗୋଟେ ଅନ୍ତର୍ଭୁକ୍ତ ଶିକ୍ଷା। କରେକ୍ଟ ଆନ୍ସର୍ କ'ଣ ହେବ? କହି ରଖୁଛି ଶୁଣ। ଯେତେବେଳେ ଗୋଟେ ସ୍ପେଶାଲ ଟାଇପ୍ର ଡିସାବିଲିଟି ଦେଖାଯାଏ, ତ ସେ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି? ସ୍ପେଶାଲ ଏଜୁକେସନର ସାହାଯ୍ୟ ନିଅନ୍ତି। ଏଠି ସ୍ପେଶାଲ ଏଜୁକେସନ ହେବ। ବୁଝିପାରୁଛ? ସ୍ୱତନ୍ତ୍ର ଶିକ୍ଷା ଯେଉଁମାନେ କହିଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, not inclusive. Inclusive ଏଜୁକେସନରେ ଯଦି ଗୋଟେ ପିଲା ମନେକର ଅଛି ମେଣ୍ଟାଲ ରିଟାର୍ଡେଡ଼, ଅତ୍ୟଧିକ ପରିମାଣରେ ଯଦି କ'ଣ ଅଛି, ପିଲା ଯଦି ଡିସାବିଲିଟି ସହିତ ରହୁଛି, ସେ କ୍ଷେତ୍ରରେ ପିଲାକୁ ଆମେ ସମନ୍ୱିତ ଶିକ୍ଷା ଦେଇପାରିବା ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ଏଠି ସ୍ପେଶାଲ ଏଜୁକେସନ୍ ମାଧ୍ୟମରେ ପିଲାମାନଙ୍କୁ କ'ଣ କରାଯିବ? ଶିକ୍ଷା ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, which one does not find place in curriculum? ପାଠ୍ୟକ୍ରମରେ କେଉଁଟି ସ୍ଥାନ ପାଇନାହିଁ? ଗୋଟେ ପାଠ୍ୟକ୍ରମ ଯେତେବେଳେ ପ୍ରସ୍ତୁତ କରାଯାଏ ବା ପିଲାମାନଙ୍କର ଯେଉଁ ପାଠ୍ୟକ୍ରମ ବା ଯେଉଁ କରିକୁଲମ୍ ରହିଛି, ସେଥିରେ କେଉଁଟା ନଥାଏ? ଉଦ୍ଦେଶ୍ୟ, ବିଷୟବସ୍ତୁ, ତା ସହିତ ମୂଲ୍ୟାୟନ, ତା ସହିତ ଶିକ୍ଷାଦାନ ପଦ୍ଧତି। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଯଦି ଏଇଭଳି କ୍ଲାସ୍ ଡେଲି ଚାହୁଁଛ, ବାଇଲାଙ୍ଗୁଆଲ କ୍ୱେଶ୍ଚନ୍, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। କରେକ୍ଟ ଆନ୍ସର୍ ହେଉଛି ଉଦ୍ଦେଶ୍ୟ ତ ରହିବ, ବିଷୟବସ୍ତୁ ତ ରହିଥାଏ, ମୂଲ୍ୟାୟନ ବି ରହିଥାଏ, ଶିକ୍ଷାଦାନ ପଦ୍ଧତି କରିକୁଲମରେ ଦିଆଯାଇନଥାଏ। ବୁଝିପାରୁଛ କି ନାହିଁ? ତେଣୁ teaching method is the correct answer. ଆଗକୁ ବଢ଼ିବା। କହିଛି, which of the central tendencies is comparatively stable? ଯେଉଁ ଆମର ରହିଛି କେନ୍ଦ୍ରୀୟ ପ୍ରବଣତା ରହିଛି, କେଉଁ କେନ୍ଦ୍ରୀୟ ପ୍ରବଣତାଟା କହିଛି ତୁଳନାତ୍ମକ ଭାବେ ସ୍ଥିର, ମାନେ ଗୋଟେ ଫିକ୍ସଡ ଭ୍ୟାଲୁ ଆସିଥାଏ ସେଥିରେ? କେଉଁଟା ହେବ କରେକ୍ଟ ଆନ୍ସର୍? ମନେ ରଖ, ଏ ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛ, ବୁଝିଲା, ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛ, ଏଇଟା ସମସ୍ତେ ପଢ଼ିଥିବ। ଯେଉଁମାନେ ପଢ଼ିନ, ନୋଟ୍ ମୋ ପାଖରେ ଅଛି, ନେଇଯିବ। ଯେ ମିନ୍ ଯେଉଁ ରହିଛି ଆମର, ମିନ୍ରେ ସବୁବେଳେ ହେଉଛି ଯେଉଁ ତୁଳନାତ୍ମକ ଯେଉଁ ରହିଛି ଭାବଟା ବା ତୁଳନାତ୍ମକ ଭାବେ ସେଇଟା ସବୁବେଳେ କ'ଣ ହେଇଥାଏ? ସ୍ଥିର ହେଇଥାଏ। ତ କେମିତି ୟାର ଆପ୍ଲିକେସନ୍ ଅଛି, ତମାନେ ମୋ ପାଖରେ ନୋଟ୍ ଅଛି, ନେଇକି ପଢ଼ିପାରିବ। କାରଣ ୟାର ଡାଟା, ୟାର ଡାଟା, ୟାର ଡାଟା ଯେତେବେଳେ ଆମେ ଭ୍ୟାଲୁ କାଢ଼ିବା, ତ ଏଇଟା ହେଉଛି ସବୁବେଳେ ଷ୍ଟେବୁଲ୍ ହେଇଥାଏ ବା କନଷ୍ଟାଣ୍ଟ ହେଇଥାଏ। କିଏ ସେ? ମିନ୍। ମନେ ରଖିଥାଅ ଏଇଟା। ନେକ୍ସଟ କ୍ୱେଶ୍ଚନ୍ କହିଛି, who did make the hierarchical classification of the instructional objectives? ଶିକ୍ଷାଗତ ଉଦ୍ଦେଶ୍ୟ ଗୁଡ଼ିକର କିଏ ବର୍ଗୀକରଣ କରିଥିଲେ? ଆମେ ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଗୁଡ଼ାକ ଆମେ ଯେଉଁ ପଢ଼ୁଛନ୍ତି, ଲର୍ଣ୍ଣିଂ ଅବଜେକ୍ଟିଭ୍ସର ଟାଇପ୍ସ ଏମାନଙ୍କ ଭିତରେ କିଏ ଦେଇଥିଲେ? ପିଆଜେଟ୍ ଦେଇଥିଲେ ନା ଗିଲଫୋର୍ଡ ଦେଇଥିଲେ ନା ଗାଲ୍ଟନ ଦେଇଥିଲେ ନା ବ୍ଲୁମ୍ ଦେଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଏମାନଙ୍କ ଭିତରେ କିଏ ଆମର ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଦେଇଥିଲେ? ସମସ୍ତେ ପଢ଼ିଥିବ, ଭଲସେ ପଢ଼ିକି ଯିବ। ଯେଉଁମାନେ BEd ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ RHT ପାଇଁ ପ୍ରିପାରେସନ୍ କରୁଛ, କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ସିଲାବସ୍ରେ ଥାଉ କିମ୍ବା ନଥାଉ।
କରେକ୍ଟ ଆନ୍ସର୍ ହେଉଛି ବ୍ଲୁମ୍ସ ଟାକ୍ସୋନମି। ସମସ୍ତେ ପଢ଼ିଥିବ, ବୁଝିଲା? ବେଞ୍ଜାମିନ୍ ବ୍ଲୁମ୍ ଥିଲେ। ତେଣୁ correct answer Bloom is the correct answer. ଆଗକୁ ଯିବା। କୁହ, ଯେତେବେଳେ ପିଲାଟି ଇନଫାନ୍ସି ଷ୍ଟେଜ୍ରେ ରହୁଛି, ସେତେବେଳେ ତା ପାଖରେ କେଉଁ ଇମୋସନ୍ ଗୁଡ଼ାକ ଦେଖାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଇମୋସନାଲ୍ ଡେଭଲପମେଣ୍ଟକୁ ଭଲସେ ଦେଖିବ। କ୍ୱେଶ୍ଚନ୍ ରିପିଟେଡ଼ଲି କ୍ୱେଶ୍ଚନ୍ ପକାଉଛି, ହେଲା ତ? ମନେ ରଖ, ଯେତେବେଳେ ପିଲା ଇନଫାନ୍ସି ଷ୍ଟେଜ୍ରେ ରହୁଛି, ଯେତେବେଳେ ଜନ୍ମରୁ କେତେ, ଜନ୍ମରୁ 2 ବର୍ଷ ଭିତରେ କେଉଁ କେଉଁ ଆବେଗ ପିଲା ପାଖରେ ଦେଖାଯାଏ? କେଉଁ କେଉଁ ଆବେଗ ପିଲା ପାଖରେ ଦେଖାଯାଏ? କ'ଣ ଦେଖାଯାଏ ନା, ମନେ ରଖ, ପ୍ରଥମ କଥା ହେଉଛି ଭୟ ଦେଖାହେବ, ତା ସହିତ କ୍ରୋଧ ବି ଦେଖାଯିବ ଏବଂ ତା ସହିତ ଆନନ୍ଦ। ବୁଝିପାରୁଛ କି ନାହିଁ? ତେଣୁ ଭୟ, କ୍ରୋଧ, ଆଉ ଗୋଟେ ହେଉଛି ଆମର ଆନନ୍ଦ, ସ୍ନେହ ବି ଦେଖାଯାଇଥାଏ। ବୁଝିପାରୁଛ? ଜନ୍ମ ସମୟରେ ପିଲା ପାଖରେ କୌଣସି ଆବେଗ ଦେଖାଯାଇନଥାଏ। ବୁଝିପାରୁଛ କି ନାହିଁ? ମାନେ ସେଇଟା ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ନୁହେଁ। କିନ୍ତୁ 3 ମାସ ଭିତରେ ଦୁଇଟା ଆବେଗ ସେ ପ୍ରକାଶ କରେ। ଗୋଟେ ହେଉଛି କ୍ଲେଶ, ଗୋଟେ ହେଉଛି ଆନନ୍ଦ। ଯେତେବେଳେ 6 ମାସ ହେଇଯାଏ ପିଲା, ସେତେବେଳେ ଭୟ ପ୍ରଦର୍ଶନ କରିଥାଏ। ତେଣୁ ପରୀକ୍ଷାରେ ପକାଏ ଯେ ପିଲା ଭୟଟାକୁ କେବେ ପ୍ରଦର୍ଶନ କରେ। ମନେ ରଖିବ, 6 ମାସ ବୟସରେ ପିଲା ଭୟ କରିବା ଶିଖିଥାଏ। ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D। ଯେଉଁମାନେ କହିଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଭୟ, କ୍ରୋଧ ଆଉ ସ୍ନେହ। ବୁଝିହେଲା କି ନାହିଁ? ଆଗକୁ ବଢ଼ିବା। ଚଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, a candidate work hard to come out successful in any competitive examination. ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ପିଲାଟି ସକ୍ସେସ୍ ପାଇବା ପାଇଁ ଚାହୁଁଛି। ତାହେଲେ କ୍ୱେଶ୍ଚନ୍ କହିଛି, what kind of motivation does it indicate? ଏଟା କେଉଁ ପ୍ରକାର ମୋଟିଭେସନ୍କୁ ସୂଚଉଛି? ଏଟା କେଉଁ ପ୍ରକାରର ମୋଟିଭେସନ୍? ପିଲାର କମ୍ପିଟେଟିଭ୍ ଏକ୍ଜାମ୍ରେ ସେ କ'ଣ କରିବ? ସକ୍ସେସ୍ ପାଇବା ପାଇଁ ଚାହୁଁଛି। ତାହେଲେ ଏଟା କେଉଁ ପ୍ରକାର ମୋଟିଭେଟ୍ ସେ ହେବ? ତେଣୁ ଦେଖ, ଏଟା ଏକ୍ସଟର୍ନାଲ୍ ନା ଇଣ୍ଟରନାଲ୍? କ'ଣ ହେବ କରେକ୍ଟ ଆନ୍ସର୍? ଇଣ୍ଟ୍ରିନ୍ସିକାଲ ହେବ ନା ଏକ୍ସଟ୍ରିନ୍ସିକାଲ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଏଥିରେ ପିଲା ନିଜେ ନିଜେ ମୋଟିଭେଟେଡ୍ ହେଉଛି। ବୁଝିପାରୁଛ କି ନାହିଁ? ତେଣୁ ଏଇଟା ଇଣ୍ଟ୍ରିନ୍ସିକାଲ ହେବ, ଆଭ୍ୟନ୍ତରୀଣ ଯେଉଁ ରହିଛି ପ୍ରେରଣା। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 1 is the correct answer. ଆଗକୁ ବଢ଼ିବା। ଚଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, what type of thinking do the gifted learners have? ପ୍ରତିଭା ସମ୍ପନ୍ନ ଶିକ୍ଷାର୍ଥୀମାନେ କେଉଁ ପ୍ରକାର ଚିନ୍ତାଧାରା ରଖନ୍ତି? କେଉଁ ପ୍ରକାରର ଚିନ୍ତାଧାରା ସେମାନଙ୍କ ପାଖରେ ରହିଥାଏ, ଯେଉଁମାନେ ଗିଫ୍ଟେଡ୍ ଲର୍ଣ୍ଣର ଅଛନ୍ତି? Very good, gifted learner. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଡାଇଭରଜେଣ୍ଟ ଥିଙ୍କିଂ ସେମାନଙ୍କ ପାଖରେ ସବୁବେଳେ ଥାଏ। ଏବଂ ଯେହେତୁ ଏମାନେ ଡାଇଭରଜେଣ୍ଟ ଥିଙ୍କିଂ ଏମାନଙ୍କ ପାଖରେ ରହୁଛି, ତେଣୁ ଗିଫ୍ଟେଡ୍ ଲର୍ଣ୍ଣରକୁ ଆମେ କ'ଣ କହିପାରିବା? କ୍ରିଏଟିଭ୍ ଲର୍ଣ୍ଣର ବୋଲି ବି ଆମେ କହିପାରିବା। ବୁଝିପାରୁଛ କି ନାହିଁ? ତେଣୁ ଗିଫ୍ଟେଡ୍ ଲର୍ଣ୍ଣର ମାନଙ୍କୁ ଆମେ ଆଉ କ'ଣ କହିପାରିବା? କ୍ରିଏଟିଭ୍ ଲର୍ଣ୍ଣର ବୋଲି ବି ଆମେ କହିପାରିବା। ମନେ ରଖିଥାଅ। ବୁଝିପାରୁଛ କି ନାହିଁ? ଏବଂ ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ ଆମେ କ୍ରିଏଟିଭ୍ କହିପାରିବା ନାହିଁ, କିନ୍ତୁ ଭାଇସ୍ ଭର୍ସା ଉଲ୍ଟେଇକି କହିପାରିବା। କ'ଣ କହିଥିଲି ନା, କ୍ରିଏଟିଭ୍ ଚିଲଡ୍ରେନ୍ ମାନଙ୍କୁ ଆମେ ଇଣ୍ଟେଲିଜେଣ୍ଟ କହିପାରିବା, କିନ୍ତୁ ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ ଆମେ କ୍ରିଏଟିଭ୍ କହିପାରିବା ନାହିଁ, କାରଣ ସେମାନେ ଘୋଷିକି ମାର୍କ ରଖିଥାଇ ପାରନ୍ତି। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, repetition strengthens the connection between stimulus and response. What law of learning is it based upon? Question କହୁଛି, ପୁନରାବୃତ୍ତି ଉତ୍ତେଜନା ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ଆମେ ଗୋଟେ କାର୍ଯ୍ୟକୁ ଯଦି ବାରମ୍ବାର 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 କରିବା, ତେଣୁ ସେଠି ସମ୍ପର୍କ କ'ଣ ହେବ? ଦୃଢ଼ୀଭୂତ ହେବ। ବୁଝିପାରୁଛ କି ନାହିଁ? ଶିକ୍ଷଣର କେଉଁ ନିୟମ ଉପରେ ଏଇଟା ଆଧାରିତ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପ୍ରଭାବ ନିୟମ, ବ୍ୟବହାର ନିୟମ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ ଆମେ କହିପାରିବା, ଏଥିରେ ପିଲା କ'ଣ କରୁଛି? ପୁନରାବୃତ୍ତି କରୁଛି, ମାନେ ବାରମ୍ବାର ବାରମ୍ବାର କରୁଛି, ମାନେ ପିଲା ଏଠି କ'ଣ କରୁଛି? ପ୍ରାକ୍ଟିସ୍ କରୁଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ନା ଅଭ୍ୟାସ ନିୟମ, ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି? ଥର୍ନଡାଇକ୍ ଦେଇଥିଲେ, ମନେ ପଡ଼ୁଛି ତ? ତେଣୁ ଅଭ୍ୟାସ ନିୟମ is the correct answer, ବା ଯେଉଁଟାକୁ ଆମେ କହିଥାନ୍ତି ଲଜ୍ ଅଫ୍ ପ୍ରାକ୍ଟିସ୍ ବୋଲି ଆମେ କହିଥାନ୍ତି। ଆଗକୁ ବଢ଼ିବା। Which is not related with the objective of motives? ଅଭିପ୍ରେରଣା ଉଦ୍ଦେଶ୍ୟ ସହିତ କେଉଁଟି ସମ୍ବନ୍ଧିତ ନୁହେଁ? ଅଭିପ୍ରେରଣା ଯେଉଁ ରହୁଛି, ତ ପ୍ରଥମ ଅପସନ୍ କହିଛି ଆଚରଣକୁ ଉତ୍ସାହିତ କରିବା, ଆଚରଣକୁ ସ୍ଥିର କରିବା, ତା ସହିତ ଆଚରଣକୁ ଉତ୍ସାହିତ କରିବା, ଆଉ ଗୋଟେ ହେଉଛି ଆଚରଣକୁ ସକ୍ରିୟ କରିବା। ତ ପ୍ରଥମ ଅପସନ୍ ଆଉ ଥାର୍ଡ଼ ଅପସନ୍ ଯେଉଁ ରହିଛି, ଇଏ ତ ସେମ୍ ଲାଗୁଛି, ବୁଝିପାରୁଛ କି ନାହିଁ? Repetition means practice, right? ତେଣୁ ଇଏ ସେମ୍ ଲାଗୁଛି, ତ ଇଏ ଦୁଇଟା ପଜିଟିଭ୍। ଆଚରଣକୁ ସକ୍ରିୟ ମଧ୍ୟ କରିଥାଏ, କିନ୍ତୁ ସ୍ଥିର କରିନଥାଏ। ଯାହା ଆଚରଣ ରହୁଛି, ସେଇ ଆଚରଣ କେବେ ସେ ରହିବ ନାହିଁ। ତେଣୁ correct answer option number 2 is the correct answer. Establish the behaviour, sorry, stabilize the behaviour. କେବେ ବି ଏ ଷ୍ଟାବିଲାଇଜ୍ କରିନଥାଏ, ସ୍ଥିର କରିନଥାଏ। ବୁଝିପାରୁଛ? ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଯେଉଁ ଆମର ରହିଛି ଗୋଟେ ଥ୍ରୀ ଡାଇମେନ୍ସନାଲ ବ୍ଲୁ ପ୍ରିଣ୍ଟ। ଯେତେବେଳେ ଆମେ ଗୋଟେ ଟେଷ୍ଟ ଆଇଟମ୍ ବନେଇଥାନ୍ତି, ସେତେବେଳେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟର ସହାୟତା ନେଇଥାନ୍ତି। ତ କ୍ୱେଶ୍ଚନ୍ କହୁଛି ଯେ ବ୍ଲୁ ପ୍ରିଣ୍ଟରେ କେଉଁଟା ଆମେ ଦେଖିବାକୁ ପାଇନଥାଉ ବା କେଉଁଟା ପ୍ରତିଫଳିତ ହୁଏ ନାହିଁ? ବିଷୟବସ୍ତୁ, ତା ସହିତ ଅସୁବିଧାର ସ୍ତର, ତା ସହିତ ଶିକ୍ଷଣର ଉଦ୍ଦେଶ୍ୟ, ତା ସହିତ ପ୍ରଶ୍ନର ରୂପ। ସମସ୍ତେ ଜାଣିଥିବ। କରେକ୍ଟ ଆନ୍ସର୍ କ'ଣ ହେବ? ଯେ ଏଥିରେ ଆମେ ବିଷୟବସ୍ତୁକୁ ପାଇବା, ତା ସହିତ ଶିକ୍ଷଣର ଉଦ୍ଦେଶ୍ୟ ବି ରହିବ, ତା ସହିତ ପ୍ରଶ୍ନର ରୂପ, ସବଜେକ୍ଟିଭ ଟାଇପ୍ କେତେଟା, ଅବଜେକ୍ଟିଭ ଟାଇପ୍ କେତେଟା, ଅବଜେକ୍ଟିଭ ଟାଇପ୍ର କେଉଁ ଟାଇପ୍ କ୍ୱେଶ୍ଚନ୍ ନେଇଛ, ଏଗୁଡ଼ାକ ସବୁ ଦେଖିବାକୁ ମିଳେ। କିନ୍ତୁ କେଉଁଟା ଦେଖିବାକୁ ମିଳେନି? ଡିଫିକଲ୍ଟି ଲେଭେଲ୍ ବା ଯେଉଁଟାକୁ ଆମେ କହିଥାନ୍ତି କ'ଣ, ଅସୁବିଧାର ସ୍ତର ଆମେ ଏଠାରେ ଦେଖିବାକୁ ପାଇନଥାଉ। ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ ନା ଏଥିରେ ସମୟ ବି ଦିଆଯାଇ ନଥାଏ। ବୁଝିପାରୁଛ? ଏ କଥା ବି ମନେ ରଖିବ। ବୁଝିହେଲା? ଚଲ ନେକ୍ସଟ କହିଛି, which pair is not correctly matched? ୟା ଭିତରେ କେଉଁ ପେୟାରଟା ଆମର କରେକ୍ଟଲି ମ୍ୟାଚ୍ କରୁନି? କେଉଁ ପେୟାରଟା ଆମର କରେକ୍ଟଲି ମ୍ୟାଚ୍ କରୁନାହିଁ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଏନଭାରମେଣ୍ଟଟା ଫିଜିକାଲ ଡେଭଲପମେଣ୍ଟ, ଆଉ ଗୋଟେ କହିଛି ମେଚୁରେସନଟା କଗ୍ନେଟିଭ ଡେଭଲପମେଣ୍ଟ, ଆଉ ଗୋଟେ କ'ଣ କହିଛି ନା ସରାଉଣ୍ଡିଂଟା ଯେ ଆମର ସୋସିଆଲ ଡେଭଲପମେଣ୍ଟ, ଆଉ ମେଚୁରେସନଟା ଇମୋସନାଲ ଡେଭଲପମେଣ୍ଟ। ତ କ'ଣ ହେବ କରେକ୍ଟ ଆନ୍ସର? କେଉଁଟା ହେବ? କିଏ କହିବ? କରେକ୍ଟ ଆନ୍ସର କ'ଣ ହେବ? Very good. କଗ୍ନେଟିଭ ଡେଭଲପମେଣ୍ଟ ପାଇଁ ପିଲାର ମେଚୁରେସନର ଆବଶ୍ୟକତା ରହିଛି, ଏଟା ଠିକ୍ ଅଛି। ମାନେ ପରିପକ୍ୱତାଟା ଜ୍ଞାନାତ୍ମକ ବିକାଶ ସହିତ ସମ୍ବନ୍ଧିତ। ପରିବେଶ, ସାମାଜିକ ବିକାଶ, ପରିପକ୍ୱତା ଆସିଲେ, ସେଇ ମେଚୁରେସନ ଆସିଲେ ଇମୋସନାଲ ଡେଭଲପମେଣ୍ଟ ବି ହୁଏ। ଯେଉଁଟା ମୁଁ କହିଥିଲି, ପିଲା 6 ମାସରେ ଭୟ ପ୍ରକାଶ କରିଥାଏ, 6 ମାସ ପୂର୍ବରୁ ଭୟ କ'ଣ ଜାଣିନଥାଏ। ତେଣୁ ଇଏ ବି କ'ଣ ଅଛି? ଠିକ୍ ଅଛି। କିନ୍ତୁ ଏନଭାରମେଣ୍ଟଟା, ଓନ୍ଲି ଏନଭାରମେଣ୍ଟ ଯେଉଁ ଦେଇଛି ଫିଜିକାଲ ଡେଭଲପମେଣ୍ଟ, ବୁଝିପାରୁଛ? ଏଇଟା ତୁମର କ'ଣ ଅଛି? ଭୁଲ ଅଛି। ବୁଝିହେଲା? ଚଲ ନେକ୍ସଟ କ୍ୱେଶ୍ଚନ୍ କହୁଛି, at what stage of intellectual development of the child does egocentric thinking develop? ପିଲାର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅହଙ୍କାର କେନ୍ଦ୍ରିତ ଚିନ୍ତାଧାରା ବିକଶିତ ହୁଏ? କରେକ୍ଟ ଆନ୍ସର କ'ଣ ହେବ? ଇଗୋସେଣ୍ଟ୍ରିକ କଥା କହିଛି। ସେନ୍ସରି ମୋଟର, ପ୍ରି ଅପରେସନାଲ, ଆଉ ଗୋଟେ ହେଉଛି କଂକ୍ରିଟ ଅପରେସନାଲ, ଆଉ ଗୋଟେ ଦେଇଛି ଫର୍ମାଲ ଅପରେସନାଲ। କୋଉଟା ହେବ correct answer? Very good answer, ବହୁତ ବଢ଼ିଆ। ପିଆଜେଟଙ୍କ ଥିଓରିରେ ସମସ୍ତେ ପଢ଼ିଛ। ପ୍ରି ଅପରେସନାଲ ଷ୍ଟେଜରେ ପିଲା ପାଖରେ କ'ଣ ଦେଖାଯାଏ ନା ହେଉଛି ଆମର ଅହଙ୍କାର କେନ୍ଦ୍ରିତ ଚିନ୍ତାଧାରା ସେଥିରେ ଦେଖାଯାଏ। ବୁଝିପାରୁଛ କି ନାହିଁ? ସବୁଗୁଡ଼ାକ ସେ ନିଜର ବୋଲି ଭାବିଥାଏ। ହେଲା, ଚଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, from which stage does the development of the child begin? କେଉଁ ଷ୍ଟେଜରେ ପିଲାର ଡେଭଲପମେଣ୍ଟ ଆରମ୍ଭ ହୋଇଥାଏ? ପ୍ରସବ ପୂର୍ବରୁ ମାନେ ପ୍ରି ନାଟାଲ, ଆଉ ଗୋଟେ କହିଛି ପୋଷ୍ଟ ଚାଇଲ୍ଡହୁଡ୍, ପରବର୍ତ୍ତୀ ବାଲ୍ୟାବସ୍ଥା, ଇନଫାନ୍ସି, ଶୈଶବ କାଳରେ, ଆଉ ଗୋଟେ ଅଛି ଆମର କ'ଣ ଚାଇଲ୍ଡହୁଡ୍ ବା ଯେଉଁଟାକୁ ଆମେ କହିଥାନ୍ତି ବାଲ୍ୟାବସ୍ଥା। କରେକ୍ଟ ଆନ୍ସର କ'ଣ ହେବ? କେଉଁ ସମୟରେ? ସମସ୍ତେ ଜାଣିଛନ୍ତି, ପିଲା ଯେତେବେଳେ ମାତୃ ଗର୍ଭରେ ଥାଏ, ପ୍ରି ନାଟାଲ ଷ୍ଟେଜରେ, ବୁଝିପାରୁଛ କି ନାହିଁ? ପ୍ରି ନାଟାଲ ଷ୍ଟେଜରେ ସେତେବେଳେ ହିଁ କ'ଣ ହେଇଥାଏ? ପିଲାର ବିକାଶ ଆରମ୍ଭ ହୋଇଥାଏ। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, study the statement and choose the correct answer. କହିଛି ଷ୍ଟେଟମେଣ୍ଟକୁ ପଢ଼ ଏବଂ କରେକ୍ଟ ଆନ୍ସର କ'ଣ ହେବ କୁହ। Evaluation is based on measurement. ଇଭାଲ୍ୟୁସନଟା measurement ଉପରେ ପର୍ଯ୍ୟବେସିତ। Evaluation is based on measurement. ତାପରେ କହିଛି evaluation is quantitative but measurement is qualitative. Correct answer କ'ଣ ହେବ?
କିଏ କହିବ କରେକ୍ଟ ଆନ୍ସର? ମୂଲ୍ୟାୟନ ମାପ ଉପରେ ଆଧାରିତ ପର୍ଯ୍ୟବେସିତ। Evaluation is based on measurement. Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? ଭେରି ଗୁଡ୍, ଯେ ଇଭାଲ୍ୟୁସନଟା ହେଉଛି ବେସ୍ଡ ଅନ୍ ମେଜରମେଣ୍ଟ, ମେଜରମେଣ୍ଟ ଉପରେ ପର୍ଯ୍ୟବେସିତ। କାରଣ ଆମେ ଜାଣିଛନ୍ତି ଇଭାଲ୍ୟୁସନଟା ହେଉଛି ଗୋଟେ ବ୍ରଡର କନସେପ୍ଟ, ନୁହେଁ କି? ତ ସେଥିରେ କ'ଣ କ'ଣ ଆସିବ? ମେଜରମେଣ୍ଟ ଆସିବ, ସେଥିରେ ଆଉ କ'ଣ ଆସିବ? ଆସେସମେଣ୍ଟ ବି ଆସିବ। ତେଣୁ ମେଜରମେଣ୍ଟ ଆଉ ଆସେସମେଣ୍ଟକୁ ନେଇକି ତୁମର କ'ଣ ଗଠିତ? ତୁମର ହେଉଛି ଇଭାଲ୍ୟୁସନ୍। ତେଣୁ ପ୍ରଥମ ଅପସନ୍ଟା ଠିକ୍ ଅଛି। ତାପରେ ଇଭାଲ୍ୟୁସନଟା କେବେ କ୍ୱାଣ୍ଟିଟେଟିଭ୍ ହୁଏ ନାହିଁ। ମୂଲ୍ୟାୟନ ମାତ୍ରାତ୍ମକ, କିନ୍ତୁ ମାପ ଗୁଣାତ୍ମକ, ଉଲଟେଇକି ସେ କହିଛି। ବୁଝିପାରୁଛ କି ନାହିଁ? ତେଣୁ ଉଲଟେଇକି ଯେହେତୁ କହିଛି, ଆମେ କହିବା ଏଇଟା ସମ୍ପୂର୍ଣ୍ଣ ପ୍ରକାର ଭୁଲ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ପ୍ରଥମଟା କରେକ୍ଟ ଅଛି, ଫାର୍ଷ୍ଟଟା କ'ଣ ଅଛି? ସରି, ପ୍ରଥମଟା କରେକ୍ଟ ଅଛି, ସେକେଣ୍ଡଟା କ'ଣ ଅଛି? ରଙ୍ଗ ଅଛି। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what does the lowest and highest score of a distribution indicate? ଯେ ବିତରଣର ସର୍ବନିମ୍ନ ଆଉ ସର୍ବୋଚ୍ଚ ସ୍କୋରକୁ କ'ଣ ସୂଚାଏ? ତମମାନେ ସମସ୍ତେ ଷ୍ଟାଟିଷ୍ଟିକ୍ସରେ ପଢ଼ିକି ଆସିଛ। 40ରୁ 45, ଏଇଟାକୁ କ'ଣ କୁହନ୍ତି? ଏଇ ଯେଉଁ ଲୋଏଷ୍ଟ ଆଉ ହାଏଷ୍ଟ ସ୍କୋର ଯେଉଁ ଡିଷ୍ଟ୍ରିବ୍ୟୁସନଟାକୁ କ'ଣ କୁହାଯାଏ ନା ସବୁବେଳେ ତାକୁ ରେଞ୍ଜ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ରେଞ୍ଜ ବୋଲି କୁହାଯାଏ, ତାକୁ ପରିସର ବୋଲି କୁହାଯାଏ। ବୁଝିପାରୁଛ? ମାଧ୍ୟମାନ ମଧ୍ୟମା ଯେତେବେଳେ ପଢ଼ିଥିବ, ତମମାନେ କାଢ଼ିକି ଆସିଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, what qualities do a standardized test have? ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ପାଖରେ ବା ଏକ ମାନକ ପରୀକ୍ଷଣରେ କ'ଣ ଗୁଣ ଅଛି? ବୈଧତା, ବିଶ୍ୱସନୀୟତା, ଆଉ ଗୋଟେ ହେଉଛି ଉପଯୋଗିତା, ଆଉ ଗୋଟେ ଅଛି ବିଶ୍ୱସନୀୟତା, ନମନୀୟତା, ବୈଧତା, ଆଉ ଗୋଟେ ଅଛି ଉପଯୋଗିତା, ବ୍ୟକ୍ତିଗତ, ଆଉ ଗୋଟେ କ'ଣ ଅଛି? ବିଶ୍ୱସନୀୟତା। ବ୍ୟକ୍ତିଗତ ତ କେବେ ବି ରହିବନି। ତେଣୁ ଏଇ ଯେଉଁ ବ୍ୟକ୍ତିନିଷ୍ଠତାଟା କେବେ ବି ରହିବ ନାହିଁ, ସବଜେକ୍ଟିଭିଟି ରହିବ ନାହିଁ। ଆଉ ଗୋଟେ ହେଉଛି ଭ୍ୟାଲିଡିଟି, ଫ୍ଲେକ୍ସିବିଲିଟି, ନମନୀୟତା ଆଉ ଉପଯୋଗିତା। ଦେଖ, ମୁଁ ତୁମକୁ କହି ରଖୁଛି, ତୁମର ଫ୍ଲେକ୍ସିବିଲିଟି ରହିବ, କିନ୍ତୁ ଫ୍ଲେକ୍ସିବିଲିଟି ଠାରୁ ଗୁରୁତ୍ୱ ଦେବା କାହାକୁ ନା ଆମେ ରିଲାଏବିଲିଟିକୁ, ଭ୍ୟାଲିଡିଟିକୁ। ଆମେ ଏଇ ଦୁଇଟାକୁ ଗୁରୁତ୍ୱ ଦେବା। ତାପରେ ତୁମେ ୟୁଜାବିଲିଟି ବି ନେଇପାରିବ, ତୁମେ ଫ୍ଲେକ୍ସିବିଲିଟି ବି ନେଇପାରିବ। ବୁଝିପାରୁଛ? ତେଣୁ ବୈଧତା, ବିଶ୍ୱସନୀୟତା ପରେ ତୁମେ ଉପଯୋଗିତା ବି ନେଇପାରିବ। ବୁଝିପାରୁଛ? ଉପଯୋଗିତା ପରେ ତୁମେ ନମନୀୟତା ବି ନେଇପାରିବ। ବୁଝିପାରୁଛ? ତେଣୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା ଏଇ ଦୁଇଟାକୁ, ଭ୍ୟାଲିଡିଟି ଆଉ ଗୋଟେ କ'ଣ ରିଲାଏବିଲିଟିକୁ। ଯେହେତୁ ଗୋଟିଏ ଅପସନ୍ରେ ଏଇ ଦୁଇଟା ଅଛି, ତେଣୁ option number 1 is strong. ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ? ଫ୍ଲେକ୍ସିବିଲିଟି ବି ହେଇପାରିବ, ଫ୍ଲେକ୍ସିବିଲିଟିଟା ପଜିଟିଭ୍ ଟର୍ମ। ବୁଝିପାରୁଛ? କିନ୍ତୁ ବ୍ୟକ୍ତିନିଷ୍ଠତା ହେଇପାରିବ ନାହିଁ। ବୁଝିହେଲା? ଆଗକୁ ବଢ଼ିବା। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which is not a quality of a standard text book? କେଉଁଟି ଏକ ମାନକ ପାଠ୍ୟପୁସ୍ତକର ଗୁଣ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ କୁହ? କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନକୁ ପଢ଼। କେଉଁଟି ଏକ ମାନକ ପାଠ୍ୟପୁସ୍ତକର ଗୁଣ ନୁହେଁ? ବୁଝିଲା? ତେଣୁ ନମନୀୟତା ରହିବ, ଆବଶ୍ୟକତା ଆଧାର, ପିଲାମାନଙ୍କର ଆବଶ୍ୟକତାଟାକୁ ପୂରଣ କରୁଥିବ। ବୁଝିପାରୁଛ? ଆଉ ପିଲାମାନଙ୍କର ଉପଯୋଗିତା ହେଇପାରୁଥିବ, କିନ୍ତୁ ବ୍ୟକ୍ତିଗତ ଭିତ୍ତିକ ହେବନି। ରାମ ପାଇଁ ଗୋଟେ ବହି, ଶ୍ୟାମ ପାଇଁ ଗୋଟେ ବହି, ହରି ପାଇଁ ଗୋଟେ ବହି, ଇଏ ବହି ଅଲଗା ହେଇପାରିବ ନାହିଁ। ବୁଝିପାରୁଛ କି ନାହିଁ? ତେଣୁ ଇଣ୍ଡିଭିଜୁଆଲ ବେସ୍ ହେଉଛି ଭୁଲ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କହିଛି, which test is used to identify the gifted learners? ଗୋଟେ କ୍ଲାସ୍ରେ ପ୍ରତିଭା ସମ୍ପନ୍ନ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ କେଉଁ ପରୀକ୍ଷା ତୁମେମାନେ ବ୍ୟବହାର କରିବ? କେଉଁ ପରୀକ୍ଷା ତୁମେ ବ୍ୟବହାର କରିକି ପ୍ରତିଭା ସମ୍ପନ୍ନ ପିଲାମାନଙ୍କୁ ତୁମେମାନେ ବାହାର କରିପାରିବ? କରେକ୍ଟ ଆନ୍ସର କ'ଣ ହେବ? ଦେଖ ଯେ ତୁମେ ଯଦି ଟିଚର, ତୁମେ ଇଣ୍ଟେଲିଜେନ୍ସ ଟେଷ୍ଟ ବି କରିପାରିବ, ତୁମେ ଆଚିଭମେଣ୍ଟ ଟେଷ୍ଟ ବି କରିପାରିବ, ତୁମେ ଟିଚର ମେଡ୍ ଟେଷ୍ଟ ବି କରିପାରିବ। ତେଣୁ କରେକ୍ଟ ଆନ୍ସର ହେଉଛି ଅଲ୍ ଅଫ୍ the above. ତେଣୁ ବୁଦ୍ଧି ପରୀକ୍ଷା, ଉପଲବ୍ଧି ପରୀକ୍ଷା ଆଉ ଶିକ୍ଷକଙ୍କ ଦ୍ୱାରା ନିର୍ମିତ ପରୀକ୍ଷା, ଶିକ୍ଷକଙ୍କ ଦ୍ୱାରା। ବୁଝିପାରୁଛ କି ନାହିଁ? ତେଣୁ ଇଏ ସବୁ ଗୁଡ଼ାକର ଇମ୍ପୋର୍ଟାନ୍ସ ରହିଛି। ତେଣୁ କରେକ୍ଟ ଆନ୍ସର ହେଉଛି ତୁମର, କରେକ୍ଟ ଆନ୍ସର ହେଉଛି option number 4 is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following statement are true? ୟା ଭିତରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି? ଯେ TLM ଶ୍ରେଣୀଗୃହରେ ଶିକ୍ଷାର୍ଥୀଙ୍କର ଦୃଷ୍ଟି ଆକର୍ଷଣ କରେ, TLM ସାମୟିକ ଭାବରେ ସୂଚନା ସଂରକ୍ଷଣ ଆଣିଥାଏ। କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ତେଣୁ ପ୍ରଥମ ଅପସନ୍ଟାକୁ ତୁମେ ଦେଖିକି ଜାଣିପାରିବ ଯେ TLM ଦେଖେଇକି ପିଲାମାନଙ୍କୁ ପଢ଼େଇଲେ ଗୋଟେ କ'ଣ ଆସିଥାଏ? TLM। TLM ସବୁବେଳେ କ'ଣ ହେଇଥିବା ଦରକାର? ଆକର୍ଷିତ ହେଇଥିବା ଦରକାର ଏବଂ ପିଲାମାନଙ୍କୁ କ'ଣ କରିଥାଏ? ଶିକ୍ଷଣ ପ୍ରତି ଆକର୍ଷଣ କରିଥାଏ। ତେଣୁ ପ୍ରଥମ ଅପସନ୍ଟା ଠିକ୍ ଅଛି। କିନ୍ତୁ TLM ସାମୟିକ ଭାବେ ଯେଉଁ ଦେଇଦେଇଛି, ଟେମ୍ପୋରାରିଲି, ସେଇଟା ଏଇଟା ଭୁଲ। କାହିଁକି ନା ଆମେ TLMଟା ହେଉଛି ଗୋଟେ କଂକ୍ରିଟ୍ ଅବଜେକ୍ଟ। ତେଣୁ ପିଲା ଯଦି ଗୋଟେ କଂକ୍ରିଟ୍ ଅବଜେକ୍ଟ ସହିତ ଆସିବ, ତ ନିଶ୍ଚିତ ଭାବରେ ତାର ରିଟେନସନ୍ଟା ବହୁ ଦିନ ପର୍ଯ୍ୟନ୍ତ, ପିଲା ବହୁ ଦିନ ପର୍ଯ୍ୟନ୍ତ ତାକୁ ସଂରକ୍ଷଣ କରିକି ରଖିପାରିବ ଯେ ସାର୍ ଏଇ ଜିନିଷଟା ପଢ଼େଇଲା ବେଳେ ଆମକୁ ଏଇ ମଡ଼େଲଟା ଦେଖେଇଥିଲେ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଓନ୍ଲି ୱାନ୍ ହେଉଛି ଟ୍ରୁ। ବୁଝିପାରୁଛ କି ନାହିଁ? ତେଣୁ ଓନ୍ଲି ୱାନ୍ ଟ୍ରୁ ଯେ ହେଉଛି କେବଳ ଏକଟି ସତ୍ୟ। ବୁଝିହେଲା କି ନାହିଁ? ତେଣୁ ଏଠି ଟେମ୍ପୋରାରୀ ହେବନି, ପରମାନେଣ୍ଟ ରିଟେନସନ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କହିଛି, TLM are tools that can make a learner learn a concept with. TLM ହେଉଛି ଉପକରଣ ଯାହା ଶିକ୍ଷକଙ୍କୁ ଏକ ଧାରଣା ଶିଖିବାକୁ ବାଧ୍ୟ କରିପାରିବ। ପିଲାମାନେ କିପରି ଶିଖିଥାନ୍ତି TLM ଦ୍ୱାରା? ସହଜରେ ଶିଖିବେ, ସୁବିଧାରେ ଶିଖିବେ, ବିରକ୍ତିକର ଶିଖିବେ, ଦ୍ୱନ୍ଦ୍ୱ ଭାବରେ ଶିଖିବେ। ସରି, ଅସୁବିଧା କହିଛି ସେଠି। କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ପିଲାମାନେ ସହଜରେ ଶିଖିପାରନ୍ତି, ତେଣୁ ଇଜି ହେବ ସେମାନଙ୍କ ପାଇଁ ଶିଖିବାରେ। ବୁଝିପାରୁଛ? ଆଗକୁ ବଢ଼ିବା। ଚଲ, next question. Which of the following is a feature of learner centered approach? ୟା ଭିତରେ କେଉଁଟା ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ ବୋଲି ସେ ଆମକୁ ପଚାରିଛି। ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣକାରୀ ଅଟନ୍ତି, ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରନ୍ତି, ଶିକ୍ଷକମାନେ ବିଷୟବସ୍ତୁ ଉପରେ ନିଷ୍ପତ୍ତି ନିଅନ୍ତି, ଆଉ ଗୋଟେ କହିଛି ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ଉପରେ ନିର୍ଭର କରନ୍ତି। କେଉଁଟା ହେବ? ଅବଭିୟସଲି କହିପାରିବ, ପ୍ରଥମ ଅପସନ୍ଟା ତୁମମାନେ ଦେଖିପାରୁଥିବ ଯେ ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି learners are active participant. Option number 1 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is an objective type test? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅବଜେକ୍ଟିଭ ପରୀକ୍ଷାର ପରୀକ୍ଷା ଅଟେ, ଅବଜେକ୍ଟିଭ ପ୍ରକାରର ପରୀକ୍ଷା ଅଟେ? କ'ଣ ହବ? ରାଇଟିଂ ଆନ୍ ଏସେ, ପିଲା ଗୋଟେ ଏସେ ଲେଖିବ, ଏକ ପ୍ରବନ୍ଧ ଲେଖିବ, ମୌଖିକ ଉପସ୍ଥାପନା କରିବ ପିଲା, ସତ୍ୟ ମିଥ୍ୟା, ଟ୍ରୁ ଆଣ୍ଡ ଫଲ୍ସ, ଆଉ ଗୋଟେ ହେଉଛି ସହଯୋଗୀ ପ୍ରକଳ୍ପ। କୋଉଟା ହବ କରେକ୍ଟ ଆନ୍ସର? ଅବଭିୟସଲି ତୁମମାନେ କହିପାରିବ ଯେ ଟ୍ରୁ ଆଣ୍ଡ ଫଲ୍ସ ଟାଇପ୍ ଯେଉଁ ରହିଛି, ସତ୍ୟ ମିଥ୍ୟା ପ୍ରକାରର ପ୍ରଶ୍ନଟା ହେଉଛି ଗୋଟେ ପ୍ରକାରର ଅବଜେକ୍ଟିଭ ଟାଇପ୍ ଟେଷ୍ଟ। ବୁଝିହେଲା କି ନାହିଁ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, diagnostic evaluation is specially conducted to identify and remove. କ'ଣ ଚିହ୍ନଟ କରିବା ଏବଂ ହଟାଇବା ପାଇଁ ନିଦାନମୂଳକ, ସରି, ନିଦାନ ମୂଲ୍ୟାୟନ ବିଶେଷ ଭାବରେ କରାଯାଏ? କ'ଣ ହଟେଇବ? ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅସୁବିଧା, ନିଯୁକ୍ତିର ଅସୁବିଧା, ପରିଚାଳନାରେ ଅସୁବିଧା ନା ପରୀକ୍ଷା ଚାଳନାରେ ଅସୁବିଧା? ତ ଓଡ଼ିଆଟାକୁ ପଢ଼ିକି ତୁମମାନେ ଆରାମସେ ଜାଣିପାରୁଥିବ ଯେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ଯଦି ଅସୁବିଧା ରହୁଛି, ତାହେଲେ ସେଇ ଜାଗାରେ ଆମେ କ'ଣ କରିବା? ନିଦାନମୂଳକ ମୂଲ୍ୟାୟନ ଆମେ କରିଥାନ୍ତି, ଯେଉଁଟାକୁ ଆମେ ଇଂଲିଶରେ କହିଥାନ୍ତି କ'ଣ? Remedial teaching is the correct answer. ବୁଝିହେଲା? ତେଣୁ option number A is the correct answer. ଆଗକୁ ବଢ଼ିବା। ଚାଲ, ନେକ୍ସଟ କ୍ୱେଶ୍ଚନ୍ କହିଛି, knowing student strength and weakness can help a teacher to better plan what to teach and how to teach it. Which of the following assessment can be used to, sorry, used for such planning? ଛାତ୍ରଛାତ୍ରୀଙ୍କର ପାରଙ୍ଗମତା ଓ ଦୁର୍ବଳତାକୁ ଜାଣିଲେ ସେମାନଙ୍କୁ କ'ଣ ପଢ଼ାଯିବ, କିପରି ପଢ଼ାଯିବ, ତାହାର ଭଲ ଯୋଜନା କରାଯାଇପାରିବ। ନିମ୍ନଲିଖିତ ମୂଲ୍ୟାୟନ ମଧ୍ୟରୁ କେଉଁଟି ଏଭଳି ଯୋଜନା ପାଇଁ ବ୍ୟବହୃତ ହୋଇପାରିବ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍ ଆନ୍ସର, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଡାଇଗ୍ନୋଷ୍ଟିକ୍ ଇଭାଲ୍ୟୁସନ୍। ବୁଝିପାରୁଛ କି ନାହିଁ? ତେଣୁ ଆମେ ଏଠି ପାରଙ୍ଗମତା ଆଉ ଦୁର୍ବଳତାକୁ ଦେଖିକି କହିପାରୁଛନ୍ତି ଯେ diagnostic evaluation is the correct answer. Next question, summative assessment is dash. ସମାପ୍ତି ସୂଚକ ନିର୍ଦ୍ଧାରଣ ହେଉଛି କ'ଣ? ଶିକ୍ଷଣର ନିର୍ଦ୍ଧାରଣ, ଶିକ୍ଷଣ ଭାବରେ ନିର୍ଦ୍ଧାରଣ, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଧାରଣ, ଆଉ ଗୋଟେ ଶିକ୍ଷଣ ପାଇଁ ନିର୍ଦ୍ଧାରଣ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର କ'ଣ ହେବ? Correct answer, summative assessment always କ'ଣ? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ଲାଷ୍ଟରେ କରାଯାଇଥାଏ। ବୁଝିପାରୁଛ? Option number C is the correct answer. Next question, zone of proximal development is a concept proposed by. Zone of proximal development ଏକ ଧାରଣା ଅଟେ, ଏହା କାହା ଦ୍ୱାରା ପ୍ରସ୍ତାବିତ? ପିଆଜେଟ୍, ଆଉ ଗୋଟେ ଅଛି ଭାଇଗଟ୍ସକି, ଆଉ ଗୋଟେ ପିଆଜେଟ୍ ଆଣ୍ଡ ଭାଇଗଟ୍ସକି ନା ଚୁନର? ଚୁନର ନୁହେଁ, ଏଟା ବ୍ରୁନର ହେଲା। କରେକ୍ଟ ଆନ୍ସର କ'ଣ ହେବ?
କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅବଭିୟସଲି ଆମେ କହିପାରିବା ଯେ ଇଏ କେବଳ ଭାଇଗଟ୍ସକି ହିଁ ଦେଇଥିଲେ। Option number B is the correct answer. ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଭଲସେ ପଢ଼ିବ। Which of the following statement is true statement? ନିମ୍ନଲିଖିତ ବିବୃତ୍ତି ମଧ୍ୟରୁ କେଉଁଟି ସତ? ଭଲସେ କହିବ, ୟାର କରେକ୍ଟ ଆନ୍ସର କ'ଣ ହେବ? Cognitive perspective focused on hidden behaviour, where behaviorist concentrated on role of internal cognitive process in learning. ତାପରେ କହିଛି, behaviorist perspective focused on hidden behaviors, whereas cognitive concentrated on role of external cognitive process in learning. ଆଉ ଗୋଟେ କହିଛି, cognitivism ବା cognitive perspective focused on observable behavior, whereas behaviorist is concentrated on role of interaction of cognitive process in learning. Behaviorist perspective focused on observable behavior, whereas cognitive concentrated on role of internal cognitive process in learning. Correct answer କ'ଣ ହେବ? Very good, option number D କୁ ଦେଖ ଯେ ଯେଉଁମାନେ ବ୍ୟବହାରବାଦୀ ରହିଲେ, ସେମାନେ ନିରୀକ୍ଷଣ ଯୋଗ୍ୟ ଆଚରଣ ଉପରେ ଧ୍ୟାନ ଦେଇଥାନ୍ତି ସବୁବେଳେ। ସବୁବେଳେ ଯେଉଁମାନେ ବିହେଭିୟରିଷ୍ଟ ରହିଛନ୍ତି, ତମେ ଦେଖିଥିବ, ତମେ ପାଭଲଭ କୁହ, ତମମାନେ ଥର୍ନଡାଇକ୍ କୁହ, ତମମାନେ ସ୍କିନର କୁହ, ଏ ସବୁ ଗୁଡ଼ାକ ଏନିମାଲ ଉପରେ କ'ଣ କରିଥିଲେ? ପରୀକ୍ଷା କରିଥିଲେ। ବୁଝିପାରୁଛ କି ନାହିଁ? ଏନିମାଲ ଉପରେ ସବୁବେଳେ ପରୀକ୍ଷା କରିକି ସେମାନେ କ'ଣ କରିଥିଲେ? ତାଙ୍କର ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିଥିଲେ ଏବଂ ସର୍ବଶେଷରେ ସିଦ୍ଧାନ୍ତ ଦେଇଥିଲେ। ତେଣୁ correct answer option number D is the correct answer. ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। In which approach do the learners choose what they will learn, how they will learn and how they will assess their own learning? କେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ ସେମାନେ କ'ଣ ଶିଖିବେ, କିପରି ଶିଖିବେ ଏବଂ ସେମାନେ ନିଜ ଶିକ୍ଷାର ମୂଲ୍ୟାଙ୍କନ କିପରି କରିବେ ତାହା ଚୟନ କରିବେ? ଲାର୍ନର ସେଣ୍ଟ୍ରେଡ୍ ଆପ୍ରୋଚ୍, ଶିକ୍ଷାର୍ଥୀ କେନ୍ଦ୍ରିତ ଆଭିମୁଖ୍ୟ, ନା ଲର୍ଣ୍ଣିଂ ସେଣ୍ଟ୍ରେଡ୍ ଆପ୍ରୋଚ୍, ଶିକ୍ଷଣ କେନ୍ଦ୍ରିତ ଆଭିମୁଖ୍ୟ, ନା ଟିଚର ସେଣ୍ଟ୍ରେଡ୍ ଆପ୍ରୋଚ୍, ଶିକ୍ଷକ କେନ୍ଦ୍ରିତ, ନା ଟିଚିଂ, ନା ଶିକ୍ଷା କେନ୍ଦ୍ରିତ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ ପଢ଼ିକି ଆସିଛନ୍ତି, ଲର୍ଣ୍ଣର ସେଣ୍ଟ୍ରେଡ୍ ଆପ୍ରୋଚରେ ଦେଖିଥାନ୍ତି, ହେଲା। ତେଣୁ ଶିକ୍ଷାର୍ଥୀ କେନ୍ଦ୍ରିତ ଆଭିମୁଖ୍ୟ, option number A is the correct answer, not ଶିକ୍ଷଣ, ହେଲା। Next question, which of the following along with the teaching makes the teaching learner transaction effective? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ କରିବାକୁ ପ୍ରଭାବଶାଳୀ କରିଥାଏ? କେଉଁଟା? ପ୍ରତିଦ୍ୱନ୍ଦିତା, ଦଣ୍ଡବିଧାନ, ପରୀକ୍ଷା, ନା ହେଉଛି ଆମର ପ୍ରୋକାଷ୍ଟିନେଟିଂ? କୋଉଟା ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ପ୍ରଭାବଶାଳୀ କରିବା ପାଇଁ ଆମେ କ'ଣ କରିଥାନ୍ତି? ଟେଷ୍ଟ କରିଥାନ୍ତି। Testing is the correct answer. ଆମେ ଟେଷ୍ଟ କରିଥାନ୍ତି। Next question, the public examination conducted by the appropriate school board. ଉପଯୁକ୍ତ ବିଦ୍ୟାଳୟ ବୋର୍ଡ ଦ୍ୱାରା ପରିଚାଳିତ ସାର୍ବଜନୀନ ପରୀକ୍ଷା ଗୁଡ଼ିକ କ'ଣ? Internal assessment, informal assessment, external assessment, ନା ହେଉଛି ଇକ୍ୱାଲିଟି ଆସେସମେଣ୍ଟ? କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ ୟାର କରେକ୍ଟ ଆନ୍ସର କ'ଣ ହେବ? ଉପଯୁକ୍ତ ବିଦ୍ୟାଳୟ ବୋର୍ଡ ଦ୍ୱାରା ପରିଚାଳିତ ସାର୍ବଜନୀନ ପରୀକ୍ଷା ଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଭେରି ଗୁଡ୍, ତାକୁ ଏକ୍ସଟର୍ନାଲ ଆସେସମେଣ୍ଟ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? ବାହ୍ୟ ମୂଲ୍ୟାଙ୍କନ ବୋଲି ଆମେ କହିଥାନ୍ତି, କାରଣ ଏଇଟା ବୋର୍ଡ ଦ୍ୱାରା ପରିଚାଳିତ ହେଉଛି। ବୁଝିଲା? Next question, a toddler attempting to walk is helped by her parents by holding hands, providing support is an example for. ଚାଲିବାକୁ ଚେଷ୍ଟା କରୁଥିବା ଏକ ଶିଶୁକୁ ତାଙ୍କ ପିତାମାତା ହାତ ଧରି ସାହାଯ୍ୟ କରନ୍ତି ଏବଂ ସହାୟତା ପ୍ରଦାନ କରିବା ଏକ କାହାର ଉଦାହରଣ ଅଟେ? ଜ୍ଞାନର ଅନୁକୂଳନ ହେବ, ନା ଜ୍ଞାନ ନିର୍ମାଣ କରିବ, ନା ନିକଟସ୍ଥ ବିକାଶ କ୍ଷେତ୍ର ଯେଉଁଟାକୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ନା ସ୍କାଫୋଲ୍ଡିଂ? କେଉଁଟା ହେବ କରେକ୍ଟ ଆନ୍ସର? କ'ଣ ହେବ କରେକ୍ଟ ଆନ୍ସର? ସାହାଯ୍ୟ କରନ୍ତି, ସହାୟତା ପ୍ରଦାନ କରନ୍ତି, ସେଇ ସାହାଯ୍ୟଟାକୁ କ'ଣ କୁହାଯାଏ? ଆମେ ସ୍କାଫୋଲ୍ଡିଂ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସ୍କାଫୋଲ୍ଡିଂ ବୋଲି ଆମେ କହିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, children speaking to themselves while solving a word problem in mathematics is termed as. ଗଣିତରେ ଶବ୍ଦ ସମସ୍ୟା ସମାଧାନ କରିବା ସମୟରେ ପିଲାମାନେ ନିଜ ସହ କଥାବାର୍ତ୍ତା କରିବାକୁ କ'ଣ କୁହାଯାଏ? ପିଲାମାନେ ନିଜେ ନିଜେ ଫର୍ମୁଲା କହି ପକାଉଥିବେ, ନିଜେ ନିଜେ ମିଶାଣ କରି ପକାଉଥିବେ, ତ ଏଇଟାକୁ କ'ଣ କୁହାଯାଏ? ଏଇଟା ଭାଇଗୋଟସ୍କି କହିଥିଲେ ପ୍ରାଇଭେଟ୍ ସ୍ପିଚ୍, ଆଉ ଗୋଟେ କହିଛି ଫ୍ରେମିଂ ସ୍ପିଚ୍, ଆଉ ଗୋଟେ କହିଛି ଏକ୍ସଟର୍ନାଲ ସ୍ପିଚ୍, ଆଉ ଗୋଟେ କ'ଣ? କମ୍ୟୁନିଟି ସ୍ପିଚ୍। କେଉଁଟା ହେବ correct answer? Very good, private speech ବା ତାକୁ ବ୍ୟକ୍ତିଗତ ଭାଷଣ ବୋଲି ଆମେ କହିପାରିବା। ଠିକ୍ ଅଛି। Next question, which approach stress on individuality of the child? କେଉଁ ପଦ୍ଧତି ଶିଶୁର ବ୍ୟକ୍ତିଗତ ଉପରେ ଗୁରୁତ୍ୱ ଦିଏ? ମାନବିକତାବାଦୀ ଆଉ ବୁଦ୍ଧିଗତ ଆଭିମୁଖ୍ୟ, humanistic and cognitive approach, humanistic approach, behavioristic and cognitive, cognitive approach. Correct answer କ'ଣ ହେବ? ନୋ, not ଏ। ମନେ ରଖ, କଗ୍ନେଟିଭ୍ ଆପ୍ରୋଚ୍ ଏଠି ନୁହେଁ। କରେକ୍ଟ ଆନ୍ସର୍ ହେଉଛି ଓନ୍ଲି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଇଣ୍ଡିଭିଜୁଆଲିଟି ଉପରେ ଗୁରୁତ୍ୱ ଦେଇଥାଏ। ତେଣୁ ମାନବିକତାବାଦୀ ଆଭିମୁଖ୍ୟ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଲା? ଅପସନ୍ ନମ୍ବର ବି, ବିହେଭିୟରିଷ୍ଟିକ୍ ଆଉ କଗ୍ନେଟିଭ୍ ନୁହେଁ, ଯେଉଁଟାକି କାର୍ଲ ରୋଜର୍ସ କହିଥିଲେ।